ସେ କହିଲେ, ତୁ ଡରି କ'ଣ ଯାଉଛୁ? ମୁଁ କହିଲି, କିଏ କିଏ? ନା, ମୁଁ ପା ତୋ ଜେଜେ। ତମେ କ'ଣ ପାଇଁ ଆସିଛ ଏଠିକି? ମୁଁ ଡରିବିନି ନା? ତୁ ଆଇ, ମୁଁ ଆଇଛି ଲକ୍ଷେ ଯୋଜନରୁ, ମୋ ଗୋଡ଼ ସଢ଼ି ଯାଇଛି, ପୂଜ ରକ୍ତ ସଡ଼ସଡ଼ ହେଉଛି, ଘାଗଡ଼ା ଜୋତା ପିନ୍ଧିକି ମୁଁ ଆଇଛି କାହିଁକି? ତଟକିନା ମୋତେ ଲାଗେ ଗୋଟେ କିଏ ଚାଲିଗଲା। ମୋତେ ଡର ଲାଗେ। ରାତି 4:30, 3ଟାରୁ 4:30 ହେଇଗଲାଣି, ତଥାପି ଅନ୍ଧକାର। ମୁଁ କହିଲି, ଜେଜେ, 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 ଶବ୍ଦ ନାହିଁ, ଖାଲି ଘଣ୍ଟାଟା, କାନ୍ଥ ଘଣ୍ଟାଟା talk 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 ହେଉଛି।
ରହ ଆରେ କଠୁରିଆ ନପକାଅ ହାଣି, ଶୁନ କାନ ଦେରି ଥରେ ଏ ଗଛ କାହାଣୀ। ଆପଣମାନେ ଆରମ୍ଭ କରିଛନ୍ତି ଦେଖିବା ପାଇଁ ପୋଡ଼କାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ। ଆଜି ଆମ ସହିତ ଏମିତି ଜଣେ ଅତିଥି ଉପଲବ୍ଧ ଅଛନ୍ତି, ଉପସ୍ଥିତ ଅଛନ୍ତି, ଯାହାଙ୍କୁ ବୋଧହୁଏ ନିମନ୍ତ୍ରଣ କରିବା ମୋ ପକ୍ଷେ ବହୁତ ସହଜ ନଥିଲା। କାରଣ ନିହାତି ରୂପେ ତାଙ୍କୁ ଖୋଜିବା ଏବଂ ତାଙ୍କ ଭଳି ଜଣେ ଅତିଥିଙ୍କୁ ପାଇବା ଏକ ଦୁର୍ଲଭ୍ୟ ଆମ ପାଇଁ। କାରଣ ମୁଁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି ପଲ୍ଲୀ କବି ନନ୍ଦ କିଶୋର ବଳଙ୍କର ନାତି, ଜଣେ ମେକାନିକାଲ ଇଞ୍ଜିନିୟର ଏବଂ ଏକାଧାରରେ ଜଣେ ଅନନ୍ୟ କବି ଶ୍ରୀଯୁକ୍ତ ସୁଶାନ୍ତ କିଶୋର ବଳ ଆମ ସହିତ ଉପସ୍ଥିତ ଅଛନ୍ତି ଆଜିର ପୋଡ଼କାଷ୍ଟରେ। ଆରମ୍ଭ କରିବା। ସାର୍ ନମସ୍କାର।
ନମସ୍କାର।
ସାର୍ କେମିତି ଅଛନ୍ତି?
ବାସ୍ ଠିକ୍ ଅଛି, ଭଗବାନଙ୍କ ଦୟାରୁ, ଆପଣମାନଙ୍କର ଶୁଭେଚ୍ଛା।
ସ୍ୱାସ୍ଥ୍ୟ ଏବେ ଭଲ ଅଛି ଆପଣଙ୍କର?
ମୋଟାମୋଟି ଠିକ୍ ଅଛି। ଆମର ହେରିଡିଟାରୀ ଟିକେ ରହିଛି ଡାଇବେଟିକ୍। ପଲ୍ଲୀକବି ନନ୍ଦକିଶୋର ବଳ 52 ବର୍ଷରେ ଚାଲିଥିଲେ। ମୋ ବଡ଼ ଭାଇ ପ୍ରଦ୍ୟୁମ୍ନ ବଳ, ଯିଏ କିଟ୍ର ଫାଉଣ୍ଡର, ସିଏ ତ 67ରେ ଗଲେ, ସେ ବି diabetic. But I am pulling on, ମାନେ ଚାଲିଛି।
ଚାଲିଛି, କାମ ଚାଲିଛି ନା। ସାର୍, ମୁଁ ଜାଣିଛି ଆପଣଙ୍କର ପରିବାରର ଇତିହାସ ଗୋଟେ ବଳିଷ୍ଠ ଇତିହାସ ଏବଂ ଯଦି ଆମେ ପ୍ରି ଇଣ୍ଡିପେଣ୍ଡେନ୍ସ ବା ପ୍ରାକ୍ ସ୍ୱାଧୀନତାର କଥା କହିବା, ତାହେଲେ ନିହାତି ରୂପେ ଆପଣଙ୍କ ପରିବାରର ଯେଉଁ ଅବଦାନ ରହିଛି ଓଡ଼ିଶା ସାହିତ୍ୟକୁ ବୋଧହୁଏ ଅନନ୍ୟ। ମୁଁ କଥା ବାହୁଲ ମାତ୍ର, କିନ୍ତୁ କହିବାକୁ ଚାହିଁବି ଯେ ପଲ୍ଲୀ କବିଙ୍କର ଜୀବନ ବିଷୟରେ ଚର୍ଚ୍ଚା କରିବା ସହିତ ଆପଣଙ୍କ ଜୀବନ ବିଷୟରେ ଆଜି ଆମେ ଟିକେ ଜାଣିବା। ମୋତେ ଟିକେ ଆପଣଙ୍କର ଯେଉଁ ପ୍ରେରଣା ମିଳିଲା ପଲ୍ଲୀ କବିଙ୍କ ଠାରୁ, ତାଙ୍କ ବିଷୟରେ ଟିକେ ଆପଣ କୁହନ୍ତୁ ଯେ କେମିତି ପ୍ରେରଣା ଆପଣ ପ୍ରାପ୍ତ କଲେ, ଜଣେ ଇଞ୍ଜିନିୟରରୁ କବି ହେବା କିଭଳି ଭାବରେ ଆପଣଙ୍କର ପଲ୍ଲୀ କବିଙ୍କ ଠାରୁ ସେ ପ୍ରେରଣା ସ୍ରୋତ ଆମକୁ ଟିକେ ଜଣାନ୍ତୁ।
ଆଠୁ ଆଉ ବେଟର କୋଶ୍ଚିନ୍ ମୁଁ ଫେସ୍ କରିପାରିନି ବୋଧେ କେବେ ଜୀବନରେ। ମୁଁ ଜଣେ by profession, by training, by exposure ମୁଁ ଜଣେ ଆଉଟ୍ ଆଣ୍ଡ ଆଉଟ୍ ଇଞ୍ଜିନିୟର। ସେ ପୁଣି ବମ୍ବେ, ଦିଲ୍ଲୀ, କଲିକତାରେ ମୁଁ 17 ବର୍ଷ ଥିଲି। ଓଡ଼ିଶା ସାଙ୍ଗରେ କୌଣସି ପ୍ରକାର କନେକ୍ସନ୍ ନଥିଲା, କିନ୍ତୁ ମୋ ମନ ଭିତରେ ଗୋଟେ କିଛି ସବୁବେଳେ ଉଙ୍କି ମାରୁଥିଲା, ଓଡ଼ିଆ ସାହିତ୍ୟଟା କ'ଣ ଏତେ ବଡ଼ ଜିନିଷ ଯେ ମୁଁ ସେଥିରୁ ବାହାରେ ରହିବି, ବାଛନ୍ଦ ହେଇକି ରହିବି? ମୋ ଗ୍ରାଣ୍ଡଫାଦର ପଲ୍ଲୀକବି ନନ୍ଦକିଶୋର ବଳ ସେଇ ଗାଁର ପାଣି, ପବନ, କାଉ, କୋଇଲି, ମେଣ୍ଢା, ଛେଳି, ଫାଲୁଣୀ, କଣ୍ଡରୁଣୀ ଏଇମାନଙ୍କୁ ଦେଖି ଦେଖି ସେ ମହାକବି ହେଇଗଲେ।
କହି କହି, ହଁ।
ଏଇଟା ମୋତେ ଡକ୍ଟର ପ୍ରତିଭା, ବିଶେଷ ପ୍ରତିଭା ରାୟ କହିଥିଲେ, ବଳଉ ଏମିତି 10 ଲକ୍ଷରେ ଗୋଟାଏ ଭଗବାନ ପଠାନ୍ତି। ତେଣୁ ମୁଁ ଯେତେବେଳେ ଆସିଲି, ରିଟାୟାର ମୁଁ କରିନି, ମୁଁ ରିଜାଇନ୍ ଦେଇଦେଲି। 14 ବର୍ଷ ଚାକିରି ଥିଲା, କୌଣସି ପୃଥିବୀରେ ଏମିତି କରିବନି। ମୁଁ ବହୁତ ହାଇ ପୋଷ୍ଟରେ
ମାନେ କେବଳ ସାର୍ ଆପଣ ରିଜାଇନ୍ ଦେଲେ ଏଇ ସାହିତ୍ୟ ସାଧନା ପାଇଁ?
ପାର୍ଟଲି। ଆଉ କିଟ୍ ୟୁନିଭର୍ସିଟିଟା ସେତେବେଳେ ନୂଆ କରି, କିଟ୍ ୟୁନିଭର୍ସିଟି ନଥିଲା, କିଟ୍ ଇଞ୍ଜିନିୟରିଂ କଲେଜ ହେଉଥିଲା। ମୋ ବଡ଼ ଭାଇ ପ୍ରଦ୍ୟୁମ୍ନ ବଳ କହିଲେ, ତୁ କ'ଣ ସେ ବମ୍ବେରେ ପଡ଼ିକି ରହିଛୁ, ଏଠିକି ପଳେଇଆ, ତୁ ଇଞ୍ଜିନିୟର କିନ୍ତୁ ତୋର ତ ସାହିତ୍ୟ ଦକ୍ଷତା ଅଛି, ତୁ ପ୍ରଗତିବାଦୀ ଖବରକାଗଜଟା ଏଡିଟୋରିଆଲଟା ହ୍ୟାଣ୍ଡେଲ୍ କରିବୁ, ଆଉ କିଟ୍ ମ୍ୟାନେଜମେଣ୍ଟରେ ରହିବୁ, ମୁଁ ବଞ୍ଚିଥିଲା ଭିତରେ ତତେ ଷ୍ଟାବିଲାଇଜ୍ କରିକି ଯିବି। ବଡ଼ ଭାଇଙ୍କର କଥା ତଳେ ପକେଇ ହେବନି। ମୁଁ ଡିସାଇଡ଼୍ କଲି ଚାକିରିଟା କ'ଣ ମୋ ପାଇଁ ବଡ଼। ଆଉ ଯାହା କହୁଛି ଆପଣ ବିଶ୍ୱାସ କରିବେ, କରିବାକୁ ପଡ଼ିବ ଯେ ମୁଁ ସତ କହୁଛି।
ନିହାତି ନିହାତି।
ଚାକିରି ଛାଡ଼ିଦେଲି, ଟ୍ରେନ୍ ଧଇଲି, ଭୁବନେଶ୍ୱରରେ ଓହ୍ଲେଇ ପଡ଼ିଲି।
ଘରେ ସେତେବେଳେ ଆପଣଙ୍କ ବିବାହ ହେଇଥିଲା?
ବିବାହ ହେଇସାରିଥିଲା। କାହାକୁ କିଛି କହିଲିନି। ମୁଁ କହିଲି ମୁଁ ଚାକିରି ଛାଡ଼ିଦେଲି। ୱାଇଫ୍ 3 ମାସ ମୋ ସାଙ୍ଗରେ କଥା କହିନାହାନ୍ତି।
ମାଇ ଗଡ୍, ସେ ପିରିୟଡ଼କୁ ନିହାତି ରୂପେ ଆପଣ ଟିକେ ଦୁଃଖ ପିରିୟଡ଼ କହିପାରିବେ, ଅବଶ୍ୟ ଖୁସି ଥିଲା।
ମୁଁ ଏଇନା ଗପ ଭଳିଆ କହୁଛି, କିନ୍ତୁ ଯିଏ ଅଙ୍ଗେ ଲିଭେଇଛି ସେ ଜାଣିଥିବ।
ନିହାତି ନିହାତି। ଆଚ୍ଛା, ଇଏ ତ ଜୀବନ ବିଷୟରେ ଆପଣଙ୍କର ନିହାତି ସାର୍ ଆସିବି, ଆପଣ କେମିତି ସାହିତ୍ୟ ସାଧନା କଲେ, ନିହାତି ୟା ଭିତରେ ଗୋଟେ ବଡ଼ ଇନ୍ସପିରେସନ୍ ଥିବ। ମୋତେ ଟିକେ ପଲ୍ଲୀ କବିଙ୍କର, କାରଣ ବହୁତ କମ୍ ଆମେ ଯେତେବେଳେ ଇଣ୍ଟରନେଟ୍ ଦେଖିବା ତାହେଲେ ବହୁତ କମ୍ ଆପଣ ଦେଖିପାରିବେ ଯେ ପଲ୍ଲୀ କବିଙ୍କ ବିଷୟରେ ରହିଛି। ମୋତେ ଟିକେ ତାଙ୍କର ବାଲ୍ୟକାଳ ବିଷୟରେ କୁହନ୍ତୁ। ମୁଁ ଜାଣିଛି ସେ କୁସୁପୁରରେ ଜନ୍ମଗ୍ରହଣ କରିଥିଲେ, ଟିକେ ରିସର୍ଚ୍ଚ କରୁଥିଲି, ଟିକେ କୁହନ୍ତୁ ତାଙ୍କ ଗାଁ ଆଉ ତାଙ୍କ ପିଲାବେଳ କଥା ଟିକେ ପଲ୍ଲୀ କବିଙ୍କ ବିଷୟରେ ଆମେ ଜାଣିବା।
କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁସୁପୁର ଗାଁ, ଅତି ସମୃଦ୍ଧ ଗାଁ ସାହିତ୍ୟ ସାରସ୍ୱତରେ। ସେଇଠି ବିମ୍ବାଧର ବର୍ମା, ଆର୍ଟିଷ୍ଟ, ଶିଳ୍ପୀ ଗୁରୁ ବିମ୍ବାଧର ବର୍ମା। ତ ସେଇଠି ଜ୍ଞାନେନ୍ଦ୍ର ବର୍ମା। ସେଇଠି ପଲ୍ଲୀ କବି ନନ୍ଦକିଶୋର ବଳ। ସେଇଠି ଶିଶୁ କବି ନନ୍ଦକିଶୋର ସାମଲ, ଏକାଡେମୀ ଆୱାର୍ଡି ନନ୍ଦକିଶୋର ସାମଲ। ସମସ୍ତେ ସେଇଠି ଲାଇନ୍ ହେଇକି ଜନ୍ମ ହେଇଛନ୍ତି। ସେଟା ଅଦ୍ଭୁତ ଗାଁ।
ଅଦ୍ଭୁତ ଗାଁ।
ସେଇଠୁ ସେ ମାଟ୍ରିକ ମାନେ ଇଏ ପାସ୍ କରିକି ପ୍ରାଥମିକ ଶିକ୍ଷା ସାରି।
ପିଲାବେଳେ ସାର୍ କେମିତି ଥିଲେ ସେ? କ'ଣ ଭଲ ପାଉଥିଲେ ଏଇ ଯୋଉ, କାରଣ ପଲ୍ଲୀ କବିତା ଆମେ କଥା ହଉଛେ, କ'ଣ କୁସୁପୁରର ସେ ଯୋଉ ଗାଁର ଗୋଧୂଳି, ସେ ଯୋଉ କାରଣ ସେ ବହୁତ ସୁନ୍ଦର ଗଛ, ସେ ଯୋଉ ଜଙ୍ଗଲ, ସେ ଯୋଉ ନଦୀ, ଏ ସବୁ ଜିନିଷ ଗୁଡାକ କ'ଣ ସେ ଛୋଟବେଳେ ଲକ୍ଷ୍ୟ କରୁଥିଲେ? କିଛି ଇଣ୍ଟରେଷ୍ଟିଂ ଘଟଣା ଅଛି ତାଙ୍କ ଜୀବନ ବିଷୟରେ?
ସେ ତା ଜୀବନ ସାଙ୍ଗରେ ମିଶିକି ଅଠା ଭଳିଆ, ମୁଁ ଯୋଉ ମାରୁଥିଲି ଅଠା, ଅଠା ଭଳିଆ ରହିଥିଲା। ଯୁଆଡ଼େ ଯାଉଥିଲେ, ପଟ୍ଟାମୁଣ୍ଡେଇ କେନାଲ ସାଇଡରେ ଯାଉଥିଲେ, କେନାଲ ଉପରେ ଲେଖି, ବିରୂପା ନଈ କୂଳରେ ବିରୂପା ବି ଲେଖିଲେ। ଇଭିନ୍ ରାସ୍ତାରେ ବଣି ଚଢ଼େଇଟା ଉଡ଼ି ଯାଉଛି, ପାରାଟା ଉଡ଼ି ଯାଉଛି, ଆସ ଆସ ପାରା ଯୋଡ଼ିକ ମୋ ପିଣ୍ଡାରେ ବସ, ପିଇବାକୁ ଦେବି ତୁମକୁ ନଡ଼ିଆର ରସ।
ରସ।
ଏଇ ପ୍ରକାର ମୁଁ ଗୋଟେ କହିଲି।
ଇଭିନ୍ ନାନା ବାୟା ଗୀତ ଯଦି ଆପଣ ଦେଖିବେ, ତାଙ୍କ ଭିତର ଅନ୍ତର୍ଗତ।
ସେଇ ସବୁ ନାନା ବାୟା ଗୀତର ଅନ୍ତର୍ଗତ।
ଆଚ୍ଛା, ତାପରେ କ'ଣ ହେଲା ଯେତେବେଳେ ସେ ବଡ଼ ହେଲେ ଆଉ ସ୍କୁଲ ପାଠ ପଢା ସାରିଲେ କୁସୁପୁରରୁ?
ବହୁତ ମେଧାବୀ ଛାତ୍ର ଥିଲେ। ବୃତ୍ତି ପାଇକି ସେତେବେଳେ ଆମ ଏଣ୍ଟାୟାର ମାହାଙ୍ଗାରୁ ଫାଷ୍ଟ ହେଇଥିଲେ। ସେ ତାପରେ ସେ ମଧୁସୂଦନକୁ ଆସିଲେ, ଭକ୍ତବନ୍ଧୁ ମଧୁସୂଦନ। ସେଠି ବାଗ୍ମୀ ବିଶ୍ୱନାଥ କର ତାଙ୍କର ହେଡମାଷ୍ଟର। ସେଠି ସେ ପ୍ରଧାନ ଶିକ୍ଷକ ହେଇକି ଥିଲେ, ଇଏ ଶିକ୍ଷକ ହେଇକି ଥିଲେ।
ଶିକ୍ଷକ ହେଇଥିଲେ। ମାନେ କଟକ କଥା ଆପଣ କହୁଛନ୍ତି?
କଟକ କଥା, ସେତେବେଳେ ଆସି ସାରିଲେଣି।
ଆସିସାରିଲେଣି।
ଏତେ ବଡ଼ ମହାନ ଲୋକଙ୍କ ସଂସ୍ପର୍ଶରେ ଏଇଟା ହେଲା।
ଏ 19 ଦଶକ କଥା ଆପଣ କହୁଛନ୍ତି? 19 ଦଶକ କଥା କହୁଛନ୍ତି?
ଏକଦମ, ଏକଦମ। ଏକଦମ। ତତ୍ପରେ ତ ତାଙ୍କର ଆଉ ପଛକୁ ନେଇବାର ନାହିଁ। ଆଉ ତାଙ୍କ ପ୍ରତିଭାଟା, ଯୋଉ ପ୍ରତିଭାର ସୂର୍ଯ୍ୟଟା ଏତେ ବିକଶିତ ଥିଲା, ଏତେ ଉଜ୍ଜ୍ୱଳିତ ଥିଲା, ଏତେ ସମୁଜ୍ଜଳ ଥିଲା, ତାକୁ ଆଉ କେହି ବାନ୍ଧି ପାରିକି ରଖିପାରିଲେନି।
ଇଭେନ୍ ମୁଁ ଜାଣିଛି ସେ ଯେତେବେଳେ ରେଭେନ୍ସାରେ ପଢୁଥିଲେ, ସେ ପଢିଲା ଭିତରେ ମଧ୍ୟ ନିଜର ପ୍ରଥମ କବିତା ଲେଖା
ଇଏ ପ୍ରଥମ କବିତା ବି ଲେଖିଛନ୍ତି।
ପ୍ରଥମ କବିତା ତାଙ୍କର ଲେଖା ହେଇଥିଲା, ନାଇଁ କି?
ସେ ତାଙ୍କର ତାଳଚେର ରାଜା ଗୋଟେ କବିତା ପ୍ରତିଯୋଗିତା କରିଥିଲେ।
ଆଚ୍ଛା, ସେ କଲେଜ ସମୟ କଥା?
ହଁ। ନନ୍ଦକିଶୋର ବଳ ସେଠିକି ତାଙ୍କ ଲେଖାଟି ବି ଗେଞ୍ଜି ଦେଇଥିଲେ। ସେଇଟା କ'ଣ ଗୋଟେ ଫାଷ୍ଟ ହେଇଗଲା, ତାଙ୍କୁ ସୁନା ଆୱାର୍ଡ଼ ଫାୱାର୍ଡ଼ ମେଞ୍ଚେ ଦେଇଥିଲେ। ତେଣୁ ଯିଏ ପ୍ରତିଭାବାନ ତା ପାଇଁ ସ୍ଥାନ କାଳ ପାତ୍ର, ଏୟାର କଣ୍ଡିସନ ରୁମ୍ ଦରକାର ନାହିଁ।
ଦରକାର ନାହିଁ, ଆବଶ୍ୟକତା ନାହିଁ।
ତେଣୁ ସେ ଆଉ ତାପରେ ସେ ଯେତେବେଳେ ହେଲେ ଚାକିରି, ତାପରେ ହେଡ଼ମାଷ୍ଟର ହେଲେ। ହେଡ଼ମାଷ୍ଟର ପିରିୟଡ଼ଟା ତାଙ୍କ ଜୀବନଟା ବହୁତ ଭଲ ପରିବର୍ତ୍ତନ ଆଣିଲା।
ଆଉ ଏଇଟା ବ୍ରିଟିଶ ଅମଳ କଥା ଆପଣ କହୁଛନ୍ତି?
ଏକଦମ ପ୍ରାକ୍ ଐତିହାସିକ, ପ୍ରାକ୍ ସ୍ୱାଧୀନତା ପିରିୟଡ଼, ବ୍ରିଟିଶ ଯୁଗ। କଥା କହିବାର ତମର ଇଏ ନାହିଁ, ସ୍ୱାଧୀନତା ନାହିଁ, ହାତରେ ଗୋଡ଼ରେ ବେଡ଼ି। ତା ଭିତରେ ତମେ ଇଂରେଜ ସରକାର ଅଧୀନରେ କାମ କରିବ ଏବଂ ଇଂରେଜ ସରକାର ବିରୁଦ୍ଧରେ ତମେ ଦେଶକୁ ସ୍ୱାଧୀନ କରିବ।
କରିବା ପାଇଁ।
ଓଡ଼ିଶାର ମାନଚିତ୍ର ନାହିଁ, ଓଡ଼ିଶାର ଭାଷା ନାହିଁ, ଓଡ଼ିଶାର ଓଡ଼ିଆତ୍ୱ ନାହିଁ, ତ କୁଆଡ଼ୁ ତମ ହାତ ତ ବନ୍ଧା ହେଇଛି। କିଛି ମହାମନୀଷୀ ବାଗ୍ମୀ ବିଶ୍ୱନାଥ, ପଲ୍ଲୀକବି ନନ୍ଦକିଶୋର, ଭକ୍ତ କବି ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, ଏଇ ଯେଉଁ ନାଁ ଗୁଡ଼ା କହୁଛି, ଏସବୁ ଘର ଘରର ନାଁ, ଆଉ ସବୁ
ଘର ଘର। ତାପରେ ସେ ଯେତେବେଳେ ହେଡମାଷ୍ଟର ହେଲେ, ସେତେବେଳେ ତାଙ୍କ ଜୀବନଟା ଟିକେ ବେଶୀ କଣ୍ଟ୍ରିବ୍ୟୁସନ ଦେଇଛନ୍ତି ବୋଧେ ସେତିକି ସମୟରେ।
ହେଡମାଷ୍ଟର ଯେତେବେଳେ ହେଲେ, ସେ ସମ୍ବଲପୁର ଜିଲ୍ଲା ସ୍କୁଲର ହେଡମାଷ୍ଟର ହେଇକି ଆଇଲେ ଜଣେ ମହାମନୀଷୀ ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର।
ପ୍ରକୃତି କବି ଗଙ୍ଗାଧର।
ପ୍ରକୃତି କବି ଆମେ ଜାଣିଛୁ, ଲୋକ ଜାଣିଛନ୍ତି, କିନ୍ତୁ ସେ ତନ୍ତ ବୁଣୁଥିଲେ।
ତନ୍ତ ବୁଣୁଥିଲେ।
ଏବଂ ଲେଖୁଥିଲେ।
ଠିକ। ତାଙ୍କ ସହିତ କଣ ତାଙ୍କର ଦେଖା ହେଇଛି?
ମାନେ ସେ ଗଙ୍ଗାଧର କହିଲେ, ତାଙ୍କର ଗୋଟେ ଲେଖା ଅଧା ହେଇକି ପଡ଼ିଥିଲା। ନନ୍ଦକିଶୋର କହିଲେ, ଏଇଟା ଆପଣ ସାରି ଦେଉନାହାନ୍ତି ନା? ହଁ, ନାଇଁ ସାର୍, ସାରି ଦିଅନ୍ତୁ। ସେ ସାରି ଦେଲେ। ଆଉ ତ ସେଠୁ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଗଲେ। ସେଠି ବସିଛନ୍ତି ମହାରଥୀ ଫକୀରମୋହନ ସେନାପତି।
ଫକୀରମୋହନ ସେନାପତି।
ସିଏ ରହିଲେ ଭଡ଼ାରେ। ଫକୀରମୋହନ ସାଙ୍ଗେ ଦେଖା ହେଲା, ତମେ ନନ୍ଦକିଶୋର କୋଉଠି ରହୁଛ? ନା ମୁଁ ସେଠି। ନା ତମେ ସେଠି କ'ଣ ଭଡ଼ା ଘରେ କ'ଣ ରହୁଛ? ମୋର ଏଠି କୋଠ ଘରଟା ଖାଲି ଅଛି, ତମେ ତ ମୋହିନୀ ମୋହନ ସେନାପତିର ସମସ୍ତଙ୍କ ପୁଅ। ତେଣୁ ତମେ ଏଠି ଆସିକି ରୁହ, ଖିଆପିଆ କର। ସେଠୁ ଦେଖିଲେ କ'ଣ ଫକୀରମୋହନ ଗୋଟେ ସେମିତି ଅଧା ଲେଖିକି ଛାଡ଼ି ଦେଇଛନ୍ତି। ଜ୍ଞାନୀ ଲୋକ ତ ଆଖି ପକେଇ ଦିଅନ୍ତି।
କହିଲେ, ଆପଣ ଏଟା ସାରି ଦିଅନ୍ତୁ। ତା ନାଁ ହେଲା ମାମୁଁ।
ମାମୁଁ।
ସେ ଯେଉଁ ମାମୁଁ ଆଜି ଜଗତ ବିଦିତ, ସେଟାକୁ ସେ ଶେଷ କରିଦେଲେ। ସେ ଯୋଉଠିକି ଯୋଉଠି ଯାଇକି, ଏପଟେ ଭକ୍ତ କବି ସ୍କୁଲରେ, ସେପଟେ ଫକୀରମୋହନ, ସେଠି ଗଙ୍ଗାଧର ମେହେର, ଏପଟେ ଗୋପବନ୍ଧୁଙ୍କ ସାଙ୍ଗରେ ତାଳମେଲ। ଆଉ ଜଣେ ଲୋକ ଆଉ କାହିଁକି ଜଣେ ସମୃଦ୍ଧ ନ ହେବ ବ୍ୟକ୍ତିତ୍ୱରେ? ସେ ଇନ୍ସପେକ୍ଟର ଅଫ୍ ସ୍କୁଲ ତାପରେ ହେଲେ। ଏଇଠି ସବୁଠାରୁ ଇଣ୍ଟରେଷ୍ଟିଂ, ଯଦି ଆପଣ ଅନୁମତି ଦେବେ ମୁଁ କହିବି।
କୁହନ୍ତୁ, ଦର୍ଶକମାନଙ୍କୁ କୁହନ୍ତୁ, ଆପଣ ଦର୍ଶକମାନଙ୍କୁ କୁହନ୍ତୁ।
ଇନ୍ସପେକ୍ଟର ହେଇକି ଯାଇଛନ୍ତି, ଥରହର ଯୋଉଠିକି ଯିବେ, ଯୋଉ ସ୍କୁଲ, ଏ ନର୍ମାଲ ଇନ୍ସପେକ୍ଟର ପାଇଁ ତ ଥରହର, ଆଉ ସେ ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ପ୍ଲସ୍ ଇନ୍ସପେକ୍ଟର। ଗୋଟେ ସ୍କୁଲକୁ 3 ଦିନ ଆଗରୁ ଖବର ଗଲା, ଆଜି ପଲ୍ଲୀକବି ଆସୁଛନ୍ତି। ସେ ସ୍କୁଲରେ ଗୋଟାଏ ଘାସ ବି ନାହିଁ।
ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ପିଲାମାନଙ୍କୁ ଲଗେଇ ଦେଇକି କହିଲେ, ପିଲାମାନେ ଦୁବ ଘାସ ବି ରହିବନି, ପଲ୍ଲୀକବି ଆସୁଛନ୍ତି, ଭାରି ଟାଣୁଆ। ସେଠୁ ନନ୍ଦକିଶୋର ବଳ ସେଦିନ ବସିଛନ୍ତି ତାଙ୍କ କକ୍ଷରେ। ଜଣେ କିଏ ଗୋଡ଼ ଦେଖିଲେ, ପାଦ, କିଏ କିଏ କିଏ? ନା, ନାଇଁ, ମୁଁ ହଜୁର ମଣିମା। ହଁ, ଯିଏ କୁହ, ଭିତରକୁ ଆସ। ସାର୍, ମୁଁ ଜଣେ ଶିକ୍ଷକ। ଆଚ୍ଛା, କ'ଣ ଅସୁବିଧା କିଛି ଅଛି? ମୋ ପାଖରେ କାମ କିଛି ନା। ସାର୍, ମୁଁ 6 ମାସ ହେବ ଦରମା ପାଇନି। ରୁଗ୍ଣ ହେଇଗଲାଣି ସେତେବେଳକୁ ଲୋକଟି। ନନ୍ଦକିଶୋର ତାଙ୍କୁ ଅନେଇ କହିଲେ, ବାସ୍ତବିକ ତମେ 6 ମାସ ହେବ ପାଇନ, ତମେ ତ ଭିକ ମାଗିବା ଉଚିତ। ନା ସାର୍, ଭିକ ହିଁ ମାଗୁଛି। ମୋର ପଡ଼ୋଶୀ ଏପଟ ପଡ଼ୋଶୀ ସେପଟ, ସେମାନେ ଚଳେଇକି ପିଲାଙ୍କୁ ଦେଉଛନ୍ତି, ମୁଁ ଖାଇଲେ ପଖାଳ, କେତେବେଳେ ଆଚାର। ଆଚ୍ଛା, କେଉଁ ବିଦ୍ୟା, କେଉଁ ସବଜେକ୍ଟ ପଢ଼ାଅ? ନା, ମୁଁ ସାର୍ ଓଡ଼ିଆ ପଢ଼ାଏ। ଆରେ ବାহ, ଓଡ଼ିଆ! ମୁଁ ବି ଟିକେ ଓଡ଼ିଆ ଲେଖା ଲେଖି କରେ। କିଏ? ନନ୍ଦକିଶୋର। କହିଲେ, ଶିକ୍ଷକ ମହୋଦୟ, ଆପଣ କ'ଣ କହିଲେ ଏମିତି କ'ଣ? ନା, ହଁ, ମୋ ଆକାର ଦେଖିକି ଜାଣିପାରୁନାହାନ୍ତି? ହଁ, ନନ୍ଦକିଶୋର କହିଲେ, ଆପଣ ଓଡ଼ିଆ କେତେ ବର୍ଷ ହେଲା ପଢ଼ିଲେଣି? ସେ କହିଲେ, ହଁ, ସେ କହିଲେ, ମୋ ଦୁରାବସ୍ଥା ଦେଖିକି ଜାଣୁଛନ୍ତି? ନା, କ'ଣ କହିଲେ? ଆଉ ଥରେ କହିଲେ। ନା, ଦୁରାବସ୍ଥା। ଓହୋ, ଆପଣଙ୍କ ଯେଉଁ ଆକାର ଦେଖିକି ମୁଁ ଜାଣି। ସିଏ ଭାବିଲେ ତାଙ୍କ ଆକାର ମାନେ ଚେହେରା, କିନ୍ତୁ ମିଷ୍ଟେକ୍ କରିଦେଲେଣି ସ୍ପେଲିଂରେ। ଦୁରାବସ୍ଥା କହିଲେ, ଟିକେ ସନ୍ଧି ବିଚ୍ଛେଦ କଲେ ଶିକ୍ଷକ ମଧ୍ୟ। ନା ସାର୍, ଦୂର ଯୁକ୍ତ ଅବସ୍ଥା, ଦୁରାବସ୍ଥା। ହା ମୋତେ କାନ୍ଦ ମାଡ଼ୁଛି, ରାଗ ଲାଗୁଛି। ଶିକ୍ଷକ ମହୋଦୟ, ଆପଣ 6 ମାସ ହେଲା ଦରମା ପାଇନାହାନ୍ତି, ଏତେ କଷ୍ଟ କରି କାହିଁକି ଆସୁଛନ୍ତି? କାଲିଠୁ ଆପଣ ଆସିବେ ନାହିଁ, ଆପଣ ବରଖାସ୍ତ ହେଲେ। ହେଲେ ନୁହେଁ, ହେଲେ ଏଇକ୍ଷଣା। ସେଠୁ ହେଡ଼ମାଷ୍ଟର ଡାକିଲେ, ଆଙ୍କୁ କାଲିଠାରୁ ଆଉ ସ୍କୁଲ ଭିତରେ ଭର୍ତ୍ତି କରିବନି। କହିଲେ, ଯିଏ ମୁଁ ଗୋଟେ ଭାଷାର ସାଧକ, ଭାଷା ସାରସ୍ୱତ ସାଧକ, ମୋତେ କହୁଛନ୍ତି ଦୁରାବସ୍ଥା, ଆକାର ଲଗାଉଛନ୍ତି। ଆରେ ଶିକ୍ଷକ ମହୋଦୟ, ଦୁଃ ଯୁକ୍ତ ଅବସ୍ଥା ଦୁରବସ୍ଥା, ଦୁରା ନୁହେଁ। ସେ ଇଏ ଗୋଟେ ନମୁନା।
ଥିଲା, ନମୁନା।
ହଁ, ନମୁନା।
ଠିକ, ଆପଣମାନେ ଦେଖି ଚାଲିଛନ୍ତି ପୋଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ। ଆମ ସହିତ ଉପସ୍ଥିତ ଅଛନ୍ତି ଆଜି କବି ସୁଶାନ୍ତ କିଶୋର ବଳ, ଯିଏକି ନାତି ଅଛନ୍ତି ଆମର ପଲ୍ଲୀ କବି ନନ୍ଦକିଶୋର ବଳଙ୍କର। ଆମେ ଗୋଟେ ବ୍ରେକ୍ ନେବା ଏବଂ ବ୍ରେକ୍ ପରେ ପୁଣି ଆଉଥରେ ଆଲୋଚନା କରିବା। ଆସନ୍ତୁ, ଆଉଥରେ ଆମେ ଆଲୋଚନା ଜାରି ରଖିବା। ଏଥର ଏଇ ଆଲୋଚନାଟାକୁ ଚାଲନ୍ତୁ କଥା ହେବା ଯେ ନନ୍ଦକିଶୋର ବଳଙ୍କର, ପଲ୍ଲୀ କବିଙ୍କର ଲେଖା ବିଷୟରେ। ତାଙ୍କ ସହିତ, ତାଙ୍କ ଲେଖା ସହିତ କ'ଣ ସମ୍ପର୍କ ଇଞ୍ଜିନିୟର ବଳଙ୍କର? ଇଞ୍ଜିନିୟର ବଳ, ଆପଣ କୁହନ୍ତୁ, ତାଙ୍କ ଲେଖା ସହିତ କ'ଣ ସମ୍ପର୍କ? ବେଶୀ କେଉଁ ଲେଖାରେ ଆପଣ ଜଡ଼ିତ? ଆଉ ମୁଁ ଶୁଣିଛି, ଆଉ ଯେତେବେଳେ ରିସର୍ଚ୍ଚ କରୁଥିଲି ଜାଣିଥିଲି ଯେ ଆପଣ କେତୋଟି ତାଙ୍କର ଯେଉଁ ବିଷୟ ଅଛି, ତାଙ୍କର ଯେଉଁ କାବ୍ୟ ଅଛି ଏବଂ ତାଙ୍କର ଯେଉଁ କବିତା ଅଛି, ତାକୁ ମଧ୍ୟ ଇଂରାଜୀ ଭାଷା ସାହିତ୍ୟକୁ ଅନୁବାଦ କରିଛନ୍ତି। ସେ ବିଷୟ ଟିକେ ଆଲୋକପାତ କରନ୍ତୁ ଦର୍ଶକମାନଙ୍କୁ।
ମୁଁ ନିର୍ଝରଣୀ କାବ୍ୟଟାକୁ ଧରିଛି, ଯେଉଁଟା ମୋ ପାଇଁ ଜୀବନର ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେ ଭାଷା ବୁଝିବା ତ କଷ୍ଟ। ଡିକ୍ସନାରୀଟା ଆଉ 7 ଖଣ୍ଡ ବହି, ଗ୍ରାମାର ବହି ସବୁ ଥାଏ। ତାପରେ ମୁଁ ସାହସ କରେ ଏଇ ବହିଟାକୁ ଛୁଇଁବାକୁ। ଏଟାକୁ ପ୍ରଥମେ ତ ଧୂପ, ଆମେ ସବୁଦିନ ପୂଜା କରୁ।
ଆଚ୍ଛା, ଟିକେ ଦେଖେଇ ଦେଇପାରିବେ ଦର୍ଶକମାନଙ୍କୁ କୋଉ ବହି ଅଛି?
ନିଶ୍ଚିନ୍ତ। ନିଶ୍ଚିନ୍ତ।
ଆଚ୍ଛା, ଗୋଟେ ଗ୍ରନ୍ଥ ନାଇଁ କି?
ଏ ବୋପା, ୱିଲିୟମ ୱାର୍ଡସୱାର୍ଥ।
ଆଚ୍ଛା, ଆପଣ ଦେଖିପାରୁଛନ୍ତି। ଠିକ, କୁହନ୍ତୁ, ଆଗେଇ ଚାଲନ୍ତୁ।
ସେ ଏଇ ବହିଟା ଆମ ଘରେ ନଥିଲା, ଗୋଟିଏ ପିସ୍ ଥିଲା ବାଲୁ ବଜାରରୁ। ମୁଁ ତାକୁ ୱାଇଫ୍ ଯାଇକିରି ଅଟୋରେ, ସେ ଜାଣିଛନ୍ତି ମୋ ସେଣ୍ଟିମେଣ୍ଟ, ଗୋଟିଏ ପିସ୍ ନେଇକି ଆଇଲେ, ସରି, 500 ଟଙ୍କା ଦେଇକି। ତେଣୁ ସେଇଟାକୁ ମୁଁ ରେଫର କରେ ଗୋଟେ ବାଇବେଲ ଭଳିଆ, କେତେବେଳେ କେମିତି ଟିକେ ହାତ ମାରିଦିଏ।
ମତେ ଆଶ୍ଚର୍ଯ୍ୟ ଲାଗୁଛି, ନନ୍ଦକିଶୋର ବଳଙ୍କର ଫ୍ୟାମିଲି ଆଉ ତାଙ୍କ ବହିକୁ ଯାଇକି କିଣୁଛନ୍ତି 500 ଟଙ୍କାରେ। ସେ କାବ୍ୟ କବିତା କ'ଣ ହଜିଯାଇଛି?
କିଛି ନାହିଁ, ନନ୍ଦକିଶୋର ବଳଙ୍କ ଦ୍ୱିତୀୟ ପିଢ଼ି, ମାନେ ମୋ ବାପା ବଡ଼ବାପା, ଯିଏ ନନ୍ଦକିଶୋର ତିନି ପୁଅରୁ ବଡ଼ ପୁଅ କୃଷ୍ଣ କିଶୋର ବଳ ସ୍ୱର୍ଗବାସୀ। ତାଙ୍କ ପୁଅ ପ୍ରଦ୍ୟୁମ୍ନ ବଳ, ଯିଏ କିଟ୍ ୟୁନିଭର୍ସିଟିର ଫାଉଣ୍ଡର ପ୍ରେସିଡେଣ୍ଟ, ସେ ବି ସ୍ୱର୍ଗବାସୀ। ତାପରେ ମଝିଆ ଯିଏ ମୋ ବଡ଼ ବାପା, ସିଏ ସ୍ୱର୍ଗବାସୀ, ମୋ ବାପା ସ୍ୱର୍ଗବାସୀ। ତେଣୁ ତିନି ପୁଅ ତ ସ୍ୱର୍ଗବାସୀ। ସେଇ ଜେନେରେସନରେ ଲେଖାଲେଖି ବିଶେଷ ଲେଖାଲେଖି from purely writing point of view କେହି ନଥିଲେ।
ନଥିଲେ, ଆଚ୍ଛା।
ତା ପର ପିଢ଼ି, ମାନେ ତୃତୀୟ ପିଢ଼ି, କେବଳ ପ୍ରଦ୍ୟୁମ୍ନ ବଳଙ୍କର ଟିକେ ଇନକ୍ଲିନେସନ୍ ଥିଲା ପ୍ରଗତିବାଦୀ ଖବରକାଗଜଟି ସିଏ ଆରମ୍ଭ କରିଥିଲେ। କିନ୍ତୁ that was a purely from news news ଆଙ୍ଗେଲରୁ।
News point of view ଥିଲା।
ପିଓର ସାହିତ୍ୟ ଯଦି ମୁଁ ଭାବେ ନିଜକୁ ସେୟା ବୋଲି, ତାହେଲେ ମୁଁ ହିଁ ଆରମ୍ଭ କଲି।
ଆପଣ ହିଁ ଆରମ୍ଭ କଲେ। ମୁଁ ସେଇ କଥା କହୁଥିଲି।
ହଁ, ମତେ କେହି ଅଟକେଇ ପାରିଲେନି, ମୁଁ ଚାକିରି ଛାଡ଼ିଦେଲି।
ଆଚ୍ଛା, ମୁଁ ଜାଣିଛି। ତେଣୁକରି ଏଇ ଯୋଉ ସାଧନା ପାଇଁ, କିନ୍ତୁ ଏବେ କ'ଣ ସେ ଗ୍ରନ୍ଥ ଗୁଡାକୁ ସବୁ ସଂଗ୍ରହ କରି ରଖାହେଇଛି? କାରଣ
ଆଉ କୋଉ ସବୁ ଯାକ ଇଏ କରିକି କମ୍ପାଇଲ ବି ଆରି ଭିତରେ ଅଛି।
ଆଚ୍ଛା, ସବୁ
କିଛି ହଜିନି। ଫକୀରମୋହନ ସେନାପତିଙ୍କର ତ 16ଟାରୁ 20ଟାରୁ 16ଟା ମିଳିଲା, ଆଉ ଚାରିଟା ହଜିଯାଇଛି। କିନ୍ତୁ ୟାଙ୍କର କିଛି ଶୁଭମନା ବ୍ୟକ୍ତି ଅଛନ୍ତି, ତାକୁ କମ୍ପାଇଲ କରିକି ତିଆରି କରିଛନ୍ତି।
କମ୍ପାଇଲ କରିକି ରଖିଛନ୍ତି।
ଆଜ୍ଞା।
ଆଚ୍ଛା, ସେଇ ଯୋଉ ତା ତତ୍ତ୍ୱଟା ଟିକେ କୁହନ୍ତୁ। ଇଂରାଜୀ ଭାଷା ସାହିତ୍ୟକୁ ଟ୍ରାନ୍ସଲେଟ୍ କରିବା ରେ ଉଦ୍ଦେଶ୍ୟ ଆପଣଙ୍କ କ'ଣ? ସାରା ବିଶ୍ୱ ଜାଣୁ କବିଙ୍କ ବିଷୟରେ।
ଆପଣ ତାଙ୍କୁ କହୁଛନ୍ତି ଗାଉଁଲିଆ କବି। ଆଉ ଟିକେ ଉନ୍ନତ ଭାଷାରେ କହିଲେ ପଲ୍ଲୀ କବି।
ପଲ୍ଲୀ କବି।
ଆରେ, let the world know who is. What ପଲ୍ଲୀ କବି? ଯୋଉଟା ଜଣେ ରିଭର ବିଷୟରେ ଯିଏ ବିରୂପା ନଈ ଉପରେ ଲେଖିବ, ସେଇଟାକୁ କ'ଣ ଟେନିସନ୍ ଲେଖିପାରିବେନି ଡିବ୍ରୁ ଉପରେ?
ନିହାତି ନିହାତି।
ଖାଲି ଭାଷାର ଫରକ, ଚମଡ଼ାର ରଙ୍ଗଟା ଫରକ, ସାଧନା ତ ଗୋଟାଏ। ସେଇ ଭିତରୁ ଯୋଉ ଉଦ୍ଗୀରଣ ତ ଗୋଟାଏ। ନନ୍ଦକିଶୋର ବଳ ହୁଅନ୍ତୁ, ୱିଲିୟମ ୱାର୍ଡସୱାର୍ଥ ହୁଅନ୍ତୁ, ମୁଁ ତ କାହିଁ ନନ୍ଦକିଶୋର ବଳଙ୍କୁ କୌଣସି ଗୁଣରେ କମ୍ ଭାବେନି। ଏଇଠି ଗୋଟେ ମନେ ପଡ଼ିଗଲା ହଠାତ୍ କହୁ କହୁ, ରାତି ସମୟ ରାତି 9ଟା ବେଳ।
ହଁ, ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ପ୍ରତିଭା ରାୟ ମ୍ୟାଡ଼ାମକୁ ତ ଆପଣ ଓଡ଼ିଶା
ନିହାତି, କିଏ ନ ଜାଣେ?
କିଏ ନ ଜାଣେ? ନ ଜାଣିବା ହିଁ ମୂର୍ଖାମି। ସାଧାରଣ ଜ୍ଞାନର ଅଭାବ ବୋଲି କହିବି। ମୁଁ ତାଙ୍କୁ ଯେତେବେଳେ ଓଡ଼ିଶା ଆଇଲି ବମ୍ବେରୁ, ମୁଁ କହିଲି କ'ଣ ଯୁଆଡ଼େ ଯାଉଛି ପ୍ରତିଭା ରାୟ। ସେତେବେଳକୁ ସିଏ ବିଶ୍ୱସ୍ତରର ହେଇଗଲାଣି। And she deserve that accolade, no doubt, I do admit. କିନ୍ତୁ ତାକୁ ଟିକେ ଦେଖି ତ ହେଲେ ଦୋଷ ନାହିଁ। ଖୋଜିଲି, ବୁଲିଲି ଗଳି କନ୍ଦିଠୁ ରାଜରାସ୍ତାଠୁ, ପ୍ରତିଭା ରାୟ। ନା ନା, ସେ ଦେଖାଦେବେନି, ସିଏ ବହୁତ ଉଚ୍ଚ ଶ୍ରେଣୀର ଇଏ, ସେ ଜଣେ ନାରୀ ଆଉ ତାଠୁ ବ୍ୟସ୍ତତମ ଇଏ, ପରଦିନ କାନାଡ଼ାରୁ ଆସିଛନ୍ତି, ପୁଣି କୁଆଡ଼େ ଯିବେ? ମୁଁ କହିଲି ତାହେଲେ ତ ମୁଁ ଯେମିତି ହେଲେ ଭେଟିବି, ଯଦି ଏତେ ବ୍ୟସ୍ତ ମୁଁ ଭେଟିବି। ସେଇଠୁ ଦିନେ ମୋ ଭାଇ କହିଲେ, ଆରେ ପ୍ରତିଭା ନମ୍ବର ମୁଁ ଦେଇଦେଉଛି, ତା ବଡ଼ ଭାଇ ମୋ ସାଙ୍ଗରେ କାମ କରେ ଚୌଦ୍ୱାର ପେପର ମିଲ୍ରେ। ସନ୍ଧ୍ୟାବେଳକୁ ମୁହଁ ଶୁଖେଇ ଭାଇ କହିଲେ, ନାଇଁରେ ମିଳିଲାନି। ସେ କହିଲେ, ନାଇଁ, ବିନା ପରମିସନରେ ଦେଇପାରିବନି ସେ ତାଙ୍କ ନମ୍ବର। ମୁଁ କହିଲି ହଉ, ତା ବି ହଉ। ମୁଁ ଦିନେ ମୋର ଜଣେ ଚେଲା ଅଛନ୍ତି, ଜଣେ ବଡ଼ ଭିଆଇପି ଭୁବନେଶ୍ୱରର, ମ୍ୟାଗାଜିନ୍ ଛପାନ୍ତି। ମୁଁ କହିଲି, ତମ ପାଖରେ ପ୍ରତିଭା ରାୟଙ୍କ ମିଟିଂ ଆନୁଆଲ୍ ଫଙ୍କସନ୍ ଡାକିଥିଲ, ମୁଁ ଯାଇଥିଲି। ହଁ, କ'ଣ ହେଲା ସାର୍? ମୁଁ କହିଲି ନାଇଁ, ତାଙ୍କ ନମ୍ବର ଦରକାର। ନା, ଏବେ ଦେଇଦେଉଛି। ମୁଁ କହିଲି ଦେଇଦେବ? ନା, ମୋ ଇଏରେ ଅଛି, ଖାଲି ମିଟିଂଟା ସରୁ, ସତ୍ସଙ୍ଗ ମିଟିଂ, ମୁଁ ଦେଇଦେବି। ଦେଇଦେଲେ। ମୁଁ ଜାଣିଛି ସେ ଧରିବେ ନାହିଁ। ମୋତେ କୁହାହେଇଥିଲା ଆଗରୁ ସେ ଧରିବେନି, ବ୍ୟସ୍ତ ହେବନି। ସେ ଧରିଲେନି, ତେଣୁ ମୁଁ ବ୍ୟସ୍ତ ହେଲିନି। 9ଟା 20ର କଥା। 10ଟା ବେଳକୁ ଗୋଟେ ଫୋନ୍ ଆଇଲା।
ହଁ ହଁ
କିଏ? ନାରୀ ନାରୀ ଟୋନ୍। ମୁଁ କହିଲି ମୁଁ ସୁଶାନ୍ତ ବଳ କହୁଛି ଡଗରପଡ଼ା କଟକରୁ। ନା, କ'ଣ ହେଲା ଏତେ ରାତିରେ? ମୁଁ କହିଲି ନାଇଁ ମ୍ୟାଡ଼ାମ୍, ମୁଁ
ସାର୍, ଚା ଥଣ୍ଡା ହେଇଯିବ, ପିଅନ୍ତୁ, କଥା ହୁଅନ୍ତୁ।
ପଲ୍ଲୀ କବିଙ୍କର ନାତି। ମୁଁ ଜଣେ ଇଞ୍ଜିନିୟର, ସିନିୟର ଇଞ୍ଜିନିୟର। ଆଉ ମୁଁ ଏମିତି ବେଳେବେଳେ ଗାରେଇ ପକାଏ ଇଂରାଜୀ ଓଡ଼ିଆରେ। ଓ, ଆପଣ ଲେଖନ୍ତି? ମୁଁ କହିଲି ଏମିତି ଗାରାଏ, ଲେଖେନି। କହିଲି କେତେ ଖଣ୍ଡ ବହି ଲେଖିଲେଣି? ମୁଁ କହିଲି ସାର୍, କେତେ ଖଣ୍ଡ ନାହିଁ, 50-60 ପେଜ୍ ଲେଖିଛି।
ମାଇ
ନା, ଟୋଟାଲ ଆପଣ ଜୀବନରେ? ମୁଁ କହିଲି ଆଜ୍ଞା। କାହିଁକି ନା ମୁଁ ଓଡ଼ିଶାରେ ନଥିଲି, ଏକ ରୁଟି ପେଟ ରୁଟି ଡାଲି ପାଇଁ।
ଏଇଟା କୋଉ ମସିହା କଥା ଆପଣ କହୁଛନ୍ତି?
ଏଇଟା ମୁଁ 2002ରେ ଚାକିରି ଛାଡ଼ିଲି।
ଆଚ୍ଛା, 3-4 ବେଳକୁ ବୋଧେ?
ହଁ, 7 ବେଳକୁ।
ଆଚ୍ଛା, ଏନିୱେ, କ'ଣ ହେଲା ତାପରେ?
କହିଲେ ଲେଖି ଚାଲନ୍ତୁ। ମୁଁ କହିଲି ମ୍ୟାଡ଼ାମ୍, ମୁଁ ତ ଲେଖୁଛି, ସେ ଲେଖିବାର ଶକ୍ତି ବି ତ ଦରକାର। ଆରେ ମୋତେ କାହିଁ ଫୋନ୍ କଲେ, କରୁଛନ୍ତି 4 ଦିନ ହେବ କହୁଛନ୍ତି, ଖୋଜୁଛନ୍ତି। ମୁଁ କହିଲି ମ୍ୟାଡ଼ାମ୍, ପିଲାଦିନେ ଆମେ ଶୁଣିଥିଲୁ ଭିଟାମିନ୍ ଡି ଅଛି ସୂର୍ଯ୍ୟଙ୍କ ରଶ୍ମିରେ, ସିଏ ହେଲେ ଆମ ସ୍କିନ୍ଟାର ତ୍ୱଚା ଫିଟିଯାଏ।
ରଶ୍ମିରେ।
ଆପଣ ଜଣେ ପ୍ରତିଭାର ସୂର୍ଯ୍ୟ, ଏଇ ସହର ଏଇ ଛାତ ତଳେ ଅଛନ୍ତି। ମୁଁ ଟିକେ ଆପଣଙ୍କ ସାଙ୍ଗରେ କଥା କହିଦେଲେ ମୁଁ ଚମତ୍କୃତ ହେଇଯାଆନ୍ତିନି, ଟିକେ ଉଜ୍ଜଳିତ ହେଇଯାଆନ୍ତିନି? ଆଉ ଆପଣଙ୍କର ତ କ୍ଷତି ହୁଅନ୍ତାନି, ମୁଁ ବହୁତ ଲାଭବାନ ହେଇଯାଆନ୍ତି।
ଆଚ୍ଛା, ଏଇ କଥାଟା ଯେତେବେଳେ କହିଲେ, ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ନାତି, ଯାଜ୍ଞସେନୀର ଲେଖିକା, ତାଙ୍କ ସହିତ ଯେତେବେଳେ ଏଇ କଥା କହୁଛନ୍ତି, ତାଙ୍କୁ ଟିକେ ଖରାପ ଲାଗିଲା? ଆପଣ ଟିକେ ଫିଲ୍ ହେଲାନି ଯେ ମୁଁ ଗୋଟେ ଏତେ ବଡ଼ କବିଙ୍କର ନାତି, ମୋ ଭିତରେ ସେଇ ଧମନୀରେ ସେଇ ରକ୍ତ ଯାଉଛି, ଆଉ ଟିକେ ଲାଗିନଥିବ ଯେ ମୁଁ କ'ଣ ଏତେ ତଳ ହେଇଗଲି ଯେ ହଁ।
ମୁଁ ନିଜକୁ ତ ନାଇଁ, ପ୍ରତିଭାଟା ଗୋଟେ ରିଲେଟିଭ ସୋପାନ। କିଏ ଅଧିକ, କିଏ ଇଏ। ଆଉ ମୁଁ ତ ଏକଦମ ଲୋଏଷ୍ଟ, ସବା ତଳ ପାହାଚରେ ଅଛି। ସିଏ ହେଉଛନ୍ତି ପ୍ରତିଭା ରାୟ। ମୁଁ ନନ୍ଦକିଶୋର ବଳ ହେଇଗଲେ ବୋଲି ମୁଁ ତାଙ୍କ ନାତି ଅମିତାଭ ବଚ୍ଚନଙ୍କ ପୁଅ କ'ଣ ଅମିତାଭ ବଚ୍ଚନ ହେଇଯିବ କି ନା ହେଇପାରିଲା କି? ତେଣୁ ମୁଁ କାହିଁ, ମୁଁ ଯୋଉ ସ୍ତରର ମୁଁ ସେଇଠୁ ଆରମ୍ଭ। ଆଉ ମୁଁ ଜାଣିଛି ମୁଁ ଏଇ ସହରକୁ ଦିନେ ଡେଇଁବି, ମୁଁ ଜାଣିଥିଲି। ରାମଚନ୍ଦ୍ର ଭବନ, କଟକ, ଶ୍ରୀରାମଚନ୍ଦ୍ର ଭବନ। ମୁଁ ସଭା ପଛ ବେଞ୍ଚରେ ବସେ। ଭଗବତ ଜଗନ୍ନାଥ ଅଛନ୍ତି, ମୁଁ ଅନେଇକି କହୁଛି। ଲୋକମାନେ ତ କେହି ନ ଦେଖିବେ ଯେମିତି। କହିଲେ, ଆପଣ ଜଣେ ଚିହ୍ନା ପରିଚୟ, ଆପଣ କ'ଣ ପଛରେ? ମୁଁ କହିଲି, ପଛରେ ମାନେ କାହା ପଛରେ? ଏ ହଲ୍ ଭିତରେ ଅଛି। ନା ସାର୍, ଆପଣ ନନ୍ଦକିଶୋର ବଳଙ୍କ ନାତି, ଏଇ ସଭା ବେଞ୍ଚ। ମୁଁ କହିଲି, ଏଇଟା ମୋ ସ୍ଥାନ, ମୋତେ କେହି ଡାକି ନାହାନ୍ତି ଯେ ଆଗକୁ ଚାଲନ୍ତୁ, ବସିଲି।
ଠିକ, ଏଇଟା ନିହାତି ରୂପେ ବର୍ଣ୍ଣନା କରୁଛି ଆପଣଙ୍କର ସିମ୍ପ୍ଲିସିଟି, ସରଳତାକୁ। କିନ୍ତୁ ଗୋଟେ କାହାଣୀ ସବୁବେଳେ ଆପଣଙ୍କ ପରିବାରର ଲୋକମାନେ କୁହନ୍ତି ଯେ ଆପଣ ଦିନେ ସ୍ୱପ୍ନ ଦେଖିଥିଲେ ନା ତାଙ୍କୁ ଦର୍ଶନ କରିଛନ୍ତି? ତାଙ୍କୁ ଜୀବନ ଭର ତ ଆପଣ କେବେ ବି ଦେଖିନାହାନ୍ତି, ସ୍ୱଶରୀରରେ କେବେ ଦେଖିନାହାନ୍ତି।
ଏଇ ଯୋଉ ସ୍ୱପ୍ନଟା ମୁଁ କହିଲି, କହିସାରିଲିଣି ବୋଧେ।
ଆପଣ ନା କହିନାହାନ୍ତି।
ରାତି 3ଟା ବେଳେ ଯୋଉଟା।
ନା, ଆପଣ ଟିକେ ସେଠି ବିଷୟରେ କହିବେ କି ଦର୍ଶକମାନଙ୍କୁ?
ମୁଁ ଝରକା ବାଟେ ସେ ଥରେ ଆସିକି ମୋ ଖଟ ସାମ୍ନାରେ।
ଆଚ୍ଛା, ଟିକେ ବର୍ଣ୍ଣନା କରନ୍ତୁ କ'ଣ ହେଲା?
ମୁଁ ଶୋଇଛି, ଲାଇଟ୍ ବନ୍ଦ, ଡିମ୍ ଲାଇଟ୍। ମୁଁ ମୋ ରୁମରେ ଏକୁଟିଆ ଶୁଏ। ମ୍ୟାଡାମ ତାଙ୍କ ରୁମରେ।
ଆପଣ ସେଟା ପ୍ରାରମ୍ଭିକ ଲେଖାଲେଖି ଆରମ୍ଭ କରୁଥିଲେ ବୋଧେ ସେତେବେଳେ?
ହଁ, ଲେଖାଲେଖି ଆରମ୍ଭ କରିକି ଅଲରେଡି।
ଚାକିରି ଛାଡ଼ି ଦେଇଛନ୍ତି?
ଚାକିରି ଗଲାଣି ମାଟି ତଳୁ କେବେଠୁ। ଆଉ ମୁଁ ଖୁସିରେ ଚାକିରି ଛାଡ଼ିଛି, ମୁଁ କିଛି ରିପେଣ୍ଟ କରୁନି।
ନିହାତି ନିହାତି। ହଁ, କ'ଣ ହେଲା ସେ ରାତିରେ?
ତାପରେ ସେ କହିଲେ, ତୁ ଡରି କ'ଣ ଯାଉଛୁ? ମୁଁ କହିଲି, କିଏ କିଏ? ନା, ମୁଁ ପା ତୋ ଜେଜେ। ମୁଁ କହିଲି, ତମେ କ'ଣ ପାଇଁ ଆସିଛ ଏଠିକି? ମୁଁ ଡରିବିନି? ନା, ତୁ ଆଇ, ମୁଁ ଆଇଛି ଲକ୍ଷେ ଯୋଜନରୁ, ମୋ ଗୋଡ଼ ସଢ଼ି ଯାଇଛି, ପୂଜ ରକ୍ତ ସଡ଼ସଡ଼ ହେଉଛି, ଘାଗଡ଼ା ଜୋତା ପିନ୍ଧିକି ମୁଁ ଆଇଛି କାହିଁକି? ମୁଁ ସେଠି ପଚାରୁଛନ୍ତି ମଧୁସୂଦନ, ସେଠି ମେହେର ପଚାରୁଛନ୍ତି, ସେଠି ଗୋପବନ୍ଧୁ ପଚାରୁଛନ୍ତି, ନନ୍ଦକିଶୋର ତମ ଅନ୍ତେ ତମ ବଂଶରେ କିଏ ତମ ପଦାଙ୍କ ଅନୁସରଣ କଲେ? ମୋ ମୁଣ୍ଡ ତଳକୁ ହେଇଯାଏ। କିନ୍ତୁ ଦୈବକ୍ରମେ ମୁଁ ଜାଣିବାକୁ ପାଇଲି, ମୋ ତୃତୀୟ ପିଢ଼ିର ତୁ ହିଁ ଗୋଟାଏ, ତୋ ପେଟରେ କିଛି ନିଆଁ ଅଛି। ସେଥିପାଇଁ ମୋତେ କଷ୍ଟ କରିଲେ ଆସିଲି ଆଉ ତୋ ପାଖରେ ଠିଆ ହେଇଛି ଏଇଥିପାଇଁ ଯେ ତୋ କାଲି ରାତି 12ଟା ବେଳେ ଗୋଟେ ସ୍ପେସ୍, ଶୂନ୍ୟସ୍ଥାନ ଛାଡ଼ି ଦେଇଛୁ। ହଁ, କ'ଣ ଶୂନ୍ୟସ୍ଥାନ ଛାଡ଼ି ଦେଇଛୁ? ମୋ ପୁଅ ନାତି ହେଇକି ତୁ ଶବ୍ଦ ପାଉନୁ? ଆରେ ଶବ୍ଦ ପାଉ, ମୁଁ ବର୍ଷା କରିଦେବି ସେଠୁ ଶବ୍ଦ ରୁମ୍ ସାରା। ଏଇ ୱାର୍ଡ଼ ସେ କହିଲେ। ମୁଁ କହିଲି,
ଆଉ ଥରେ ଟିକେ ରିପିଟ୍ କରନ୍ତୁ, କ'ଣ କହିଲେ ସେ ଆପଣଙ୍କୁ?
ସେ କହିଲେ, ଶବ୍ଦ ତୁ ପାଉନୁ, ତୁ ଶବ୍ଦରେ ଗରିବ। ଆରେ ଗୋଟେ ଶବ୍ଦରେ ଧନୀ ଲୋକ ଏଠି ଠିଆ ହେଇଛି, ତୁ ମୋ ନାତି ତ, ଆରେ ଶବ୍ଦ କ'ଣ ବର୍ଷା କରିବି। ଏବଂ ଶବ୍ଦଟା ହେଲା ଚୁନା ଫୁଲ। ଚୁନା ଫୁଲରେ ଠାକୁର ମହାଦେବ ପୂଜା ପାଆନ୍ତିନି। ଚୁନା ଫୁଲକୁ ଗୁନ୍ଥିକି ହାର କରିବାକୁ ପଡ଼େ। ଖାଲି ଶବ୍ଦରେ କବିତା ହୁଏନି, ଲେଖା ହୁଏନି, ତାକୁ ଗୁନ୍ଥିକି ବାକ୍ୟ କରିବାକୁ ପଡ଼େ। ଖାଲି ହାର ମହାଦେବ ନେବେନି, ସେଥିରେ ଗନ୍ଧ ଦେବୁ, ସୁଗନ୍ଧ ଦେବୁ, ରଙ୍ଗ ଦେବୁ, ସ୍ପର୍ଶ ଦେବୁ, ସେଥିରେ ଉନ୍ମାଦନା ଦେବୁ, ତାପରେ ଯାଇକି ମହାଦେବ ହାତ ବଢ଼େଇକି ନେବେ। ଖାଲି କବିତା ବାକ୍ୟ ଲେଖିଲେ ହେବନି। ସେଥିରେ ଦୁଃଖ ଦେବୁ, ଈର୍ଷା ଦେବୁ, କପଟ ଦେବୁ, ସେଥିରେ ପରଶ୍ରୀକାତରତା ଦେବୁ, ତାପରେ ଯାଇକି ସେଟା ସ୍ୱୟଂ ସମ୍ପୂର୍ଣ୍ଣ କବିତା ହେବ। କିନ୍ତୁ ତୋର ମୋର ଭିତରେ କଣ୍ଡିସନ, ମୁଁ ବ୍ରହ୍ମ ମୁହୂର୍ତ୍ତ ଆଗରୁ ଏ ରୁମ୍ ଛାଡ଼ିଦେବି, ଶଯ୍ୟା ତ୍ୟାଗ, ଏ ରୁମ୍ ତ୍ୟାଗ କରିଦେବି।
ଏଇଟା କଟକରେ ଆପଣଙ୍କ ନିଜ ଘରେ?
ମୋ ଘରେ, ଡଗରପଡ଼ାରେ। ବାରିଷ୍ଟର ରଣଜିତ ମହାନ୍ତିଙ୍କ ଘର ସାମ୍ନାଟା। ସେଠୁ ମୁଁ କହିଲି, ଜେଜେ, ମୋ ଲେଖା? ନା, ମୁଁ ଚାଲିଗଲା ବେଳକୁ ତୋ ଲେଖାର ସ୍କେଲି କଙ୍କାଳ ତିଆରି କରିଦେଇ ଯିବି। ତୁ ଖାଲି ଟିକେ ଟିକେ ରଙ୍ଗ ତୋଳି ମାରିକି ଚମଡ଼ା କରିଦେବୁ, ହେଇଯିବ କବିତା। ତତ୍କିନା ମୋତେ ଲାଗେ ଗୋଟା କିଏ ଚାଲିଗଲା। ମୋତେ ଡର ଲାଗେ। ରାତି 4:30, 3ଟାରୁ 4:30 ହେଇଗଲାଣି, ତଥାପି ଅନ୍ଧକାର। ମୁଁ କହିଲି, ଜେଜେ, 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 ଶବ୍ଦ ନାହିଁ। ଖାଲି ଘଣ୍ଟାଟା, କାନ୍ଥ ଘଣ୍ଟାଟା ଟକ୍ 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 ହେଉଛି। ମୁଁ ଦେଖିଲା ବେଳକୁ ପ୍ରାୟ ସରିଯାଇଥାଏ।
ମୁଁ ତାକୁ ବାକିଟା ତୋଳି ଦେଇକି
କୋଉ ସେ କବିତା କି ସେ କାବ୍ୟରୁ କିଛି କହିପାରିବେ? କ'ଣ କୋଉ ବିଷୟରେ ଲେଖୁଥିଲେ ଆପଣ, ଯୋଉଟା ଅଟକି ଯାଇଥିଲେ ଆପଣ ଶବ୍ଦରେ?
ନାଇଁ, ମୁଁ ତ ପ୍ରତିଦିନ ଲେଖେ। ତେଣୁ ମୋର ଏକ୍ଜାକ୍ଟଲି ମୁଁ କହିପାରିବିନି କୋଉଟାରେ ମୁଁ ଅଟକି ଯାଇଥିଲି। ଅଟକି ଯିବାଟା ବିଚିତ୍ର ନୁହେଁ। ମୁଁ ଚାହିଁଥିଲେ ଭର୍ତ୍ତି କରିଦେଇଥାନ୍ତି, କିନ୍ତୁ ମୁଁ ଚାହେଁ 5ଟା ଶବ୍ଦରୁ ଯୋଉଟା ବେଷ୍ଟ ଶବ୍ଦ ସେଇଟା ମୁଁ ଆସିବ।
ସେଇଟା ଅଟକି
ସେ ଶବ୍ଦଟା କିଏ ଯଦି ଦେଇପାରନ୍ତା ମୋତେ ସେଇଦିନ।
ଆପଣ ବଳବାବୁ ଗୋଟେ ଭାରି ଇଣ୍ଟରେଷ୍ଟିଂ, ବୋଧହୁଏ ଇଏ କ୍ୟାମେରା ସାମ୍ନାରେ ପ୍ରଥମ ଥର ଆପଣ ଏଭଳି ବର୍ଣ୍ଣନା କଲେ ଏଇ ଯୋଉ ଇତିହାସଟା।
ଏଇ ଯୋଉଟା କହିଲି।
ଏଇ ଯୋଉ experience।
ଏକଦମ ପ୍ରଥମ ଥର କହିଲି।
ପ୍ରଥମ ଥର।
ପ୍ରଥମ ଥର କହିଲି।
ଦେଖନ୍ତୁ, କବିଙ୍କର ଡିଭାଇନ୍ ଆସିଷ୍ଟାନ୍ସ, ଯାହା ଦୈବୀ ଯୋଉ ଆଶୀର୍ବାଦ ଅଛି କବି, ସେଇ ଦିନଠାରୁ କିଛି ପରିବର୍ତ୍ତନ ହେଇଛି ଆପଣଙ୍କ ଲେଖାରେ? କିଛି ରାଗ ଆପଣଙ୍କୁ ଯାହା ଯାହା ବର୍ଣ୍ଣନା କରିଗଲେ ଆପଣ ବେଶୀ ଦେଇପାରିଛନ୍ତି, ସେଇଟା କିଛି କହିପାରିବେ?
ମୁଁ ଏତେ ଅଭ୍ୟସ୍ତ ହେଇଗଲେଣି ଲେଖିବାରେ, ଲୋକମାନେ ଈର୍ଷା କରିବା ଆରମ୍ଭ କଲେଣି। ଈର୍ଷା କେତେବେଳେ କରନ୍ତି? ନା ତମେ ଯେତେବେଳେ ତାଙ୍କଠୁ ରିଲେଟିଭଲି ଆଗ ସୋପାନକୁ ଚାଲିଯାଅ, ଆଗରୁ ଯେମିତି ନନ୍ଦକିଶୋର ବଳ, କ'ଣ ଲେଖୁଛ, ଏସବୁ କିଏ ପଢିବ ସେଗୁଡ଼ା, ଓ ସେଟା କହିନି, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ। ଆପଣଙ୍କୁ ପଚାରିବେ ମତେ, ମୁଁ କହିବି।
କହୁନାହାନ୍ତି, ଆପଣ କୁହନ୍ତୁ। ଆଚ୍ଛା, ମତେ ଖାଲି ଏଇ କଥାଟା କୁହନ୍ତୁ, କାରଣ ଜଣାଯାଏ, ଯେତେବେଳେ ମୁଁ ରିସର୍ଚ୍ଚ କରୁଥିଲି, କବିଙ୍କୁ ସେକ୍ସପିୟର ଅଫ ଓଡ଼ିଶା କୁହାଯାଏ, ସେ ଓଡ଼ିଶାର ସେକ୍ସପିୟର।
ଓଡ଼ିଶାର ସେକ୍ସପିୟର।
ଆଚ୍ଛା, ମୁଁ ପୁନର୍ବାର ପଛକୁ ଫେରିବି। ଆପଣ ଯୋଉ ଇଂରାଜୀ ଅନୁବାଦ କରୁଛନ୍ତି, ବୋଧହୁଏ ସେଇ ଶବ୍ଦକୁ ଟିକେ ସାର୍ଥକ କରିବାକୁ ଭାବିଛନ୍ତି କି ଆପଣ?
ଶବ୍ଦକୁ?
ସେଇ ଯୋଉ ଶବ୍ଦ ଯିଏ ଜଣେ କହିଛନ୍ତି ବାକ୍ୟ ଯେ ସେକ୍ସପିୟର ଅଫ ଓଡ଼ିଶା, ତାକୁ ସାଫଲ୍ୟ କରିବା ପାଇଁ ଆପଣ ଇଂରାଜୀ ଅନୁବାଦ କରୁଛନ୍ତି, ତାকে ସାରା ବିଶ୍ୱ ଜାଣିବ ଏଥିପାଇଁ?
ଏକ ପ୍ରଚାର ପ୍ରସାର ନାହିଁ। ପଡ଼ିକି ରହିଛନ୍ତି ଗାଁ ଗାଉଁଲି କବି। କିନ୍ତୁ କେତେ ସେ ଜ୍ଞାନୀ, ମହାଜ୍ଞାନୀ ସେ, ତେଣୁ ସେଟା ଲୋକ ଜାଣନ୍ତୁ। ଅନୁବାଦ କଥା ଯୋଉ କହୁଛନ୍ତି, ସବୁଦିନ ସକାଳେ ଜଣେ ଭଦ୍ରଲୋକ, ବଡ଼ କବି ଓଡ଼ିଶାର, ମାନେ ନାମୀ କବି ନୁହନ୍ତି, ବଡ଼ ଗ୍ରୁପ ଗୋଟେ ମ୍ୟାଗାଜିନ୍ର ଓନର, ସିଏ ଗୋଟେ ମୋ ପାଖକୁ ପ୍ରାର୍ଥନା ପଠେଇଦେଲେ। ଅତି କଷ୍ଟ ପ୍ରାର୍ଥନା, ସଂସ୍କୃତ ମିଶିଛି। ମୁଁ କହିଲି କ'ଣ ଡେଞ୍ଜରସ୍ ଜିନିଷ ଇଏ, କି ପ୍ରାର୍ଥନା ମୋତେ କାହିଁ ପଠେଇଲେ? ମୁଁ ପଢ଼ିଲି ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର। ମୁଁ କହିଲି ଆକୁ ମୁଁ ଅନୁବାଦ କରିବି। ସ୍ତ୍ରୀ କହିଲେ ଏଇଟା ଏତେ ଡିଫିକଲ୍ଟ, ଏଇଟା ତମେ କ'ଣ ଅନୁବାଦ କରି, ତ ପାଗଳ। ମୁଁ କହିଲି ଆକୁ ମୁଁ ଅନୁବାଦ କରିବି, 10ଟା ସୁଦ୍ଧା ସାରିଦେବି। ଏବଂ କଲି। ଡିକ୍ସନାରୀ ତ ଅଛି, କଲକ ଇଏ ୱାର୍ଡ଼ ସବୁ। ସେ ଇଏ ଗୋପାଳ, ଆଣ୍ଠୁଆ ଗୋପାଳ, ନୀଳାଚଳ ବାନା, ଏମାନେ ଏଇ ସବୁ ୱାର୍ଡ଼ ଗୁଡ଼ା ତାକୁ ପୁଣି କନଭର୍ଟ କରିବାର ଅଛି ନା। ହଁ, 60 ପଉଟି।
କୋଉଠି ନା କୋଉଠି ବୋଧହୁଏ ଆପଣଙ୍କୁ ଇନ୍ସପିରେସନଟା ମିଳିଛି ନିହାତି ରୂପେ ଆପଣଙ୍କ ଜେଜେଙ୍କ ଠାରୁ। ଯଦି ଆମେ
ଇନ୍ସପିରେସନ ନଥିଲେ, ଇନ୍ସପିରେସନ ମିଳି ଯେତିକି ନ ମିଳି, ତାଙ୍କ ଆଶୀର୍ବାଦଟା ରହିଛି। ମୋତେ କାହିଁ ଲାଗୁଛି ମୋ ଦେହଟା ଥରେ ମୁଁ ଲେଖିଲା ବେଳେ। ଆଉ କାନ୍ଦେ।
ଓ, ଆପଣ କାନ୍ଦନ୍ତି?
ମୁଁ କାନ୍ଦେ, ମୁଁ ହିଁ କାନ୍ଦେ। ଯେତେବେଳେ ଅଟକିଯାଏ, ମୁଁ କହେ, ଜେଜେ କିଛି ହଉନି, ଆସୁନି, ସବୁ ଫୋପାଡ଼ି ଦେଲେଣି ଚିରିକି। ନା ଲେଖ, ଲେଖି ଚାଲ, ମୁଁ ତ ସାଇଡ଼ରେ ଏଇ ରୁମ୍ରେ ଅଛି, ମୁଁ ତୁ ଭାବେ ମୁଁ ଠିଆ ହେଇଛି, କ'ଣ ତୁ ହଉନି କ'ଣ ଲେଖ। ଏବଂ ମୁଁ ଏକ ବୋଧେ ଓଡ଼ିଶାରେ ଗଣି ଚୁଣିକି ଚାରି ପାଞ୍ଚଟି କବି ଓଡ଼ିଶାରେ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ମାନେ ଗର୍ବରେ ନୁହେଁ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି ଯେ ଇଂରାଜୀ ଏବଂ ଓଡ଼ିଆ ଇକ୍ୱାଲ୍ ପ୍ରାଧାନ୍ୟ ଦେଇକି, ଇକ୍ୱାଲ୍ କ୍ୱାଲିଟି, ଷ୍ଟାଇଲ୍, ଲୁସିଡିଟି ଦେଇକି ଲେଖିବା ବହୁତ କମ୍। ସୀତାକାନ୍ତ ମହାପାତ୍ର ଥିଲେ ବୋଧେ, ସୌଭାଗ୍ୟ ମିଶ୍ର ଥିଲେ, ଆମ ମହାପାତ୍ର ଯିଏ ଯତୀନ ମହାପାତ୍ର, ସିଏ ଥିଲେ, ସିଏ ମୋର ଗୁରୁଦେବ। ଯତୀନ ମହାପାତ୍ର, ହଁ।
ଠିକ୍, ଆପଣଙ୍କ ସହିତ ଆମେ ଚର୍ଚ୍ଚା ଜାରି ରଖିଛୁ। ତେବେ ଆଗାମୀ ଜିନିଷ ଗୁଡ଼ାକ ଯେତେବେଳେ କହିବା, ଆପଣଙ୍କୁ ତାଙ୍କର, ମୁଁ ଜାଣିଛି ତାଙ୍କର କବିତା କାବ୍ୟ ମହାନ ଆଉ ମହାସାଗର ଭଳି, ଆପଣ ମୋତେ କହିପାରିବେ କି କୋଉ ଗୁଡ଼ାକ ଆପଣଙ୍କ ହୃଦୟକୁ ବେଶୀ ନିକଟତର ଆପଣଙ୍କର, ଆଉ ତା ବିଷୟରୁ କିଛି ଯଦି ପଙ୍କ୍ତି ଆମକୁ କହିପାରିବେ ତାହେଲେ ଭଲ।
ହୃଦୟକୁ ନିକଟତର ତ ତାଙ୍କର ସବୁଗୁଡ଼ା, କିନ୍ତୁ ଯେଉଁଟା ଆପଣଙ୍କୁ ମନକୁ ଛୁଏଁ, ପିଞ୍ଜରା ଛିଡ଼ିକି ତା ଭିତରେ ପଶେ। ଏ ତ ସର୍ବସାଧାରଣ ପାଇଁ ଲେଖୁଥିଲେ ନା, ସେ ରାଜକୀୟ ଲୋକଙ୍କ ପାଇଁ ଲେଖୁନଥିଲେ ରାଧାନାଥ ରାୟଙ୍କ ଭଳିଆ। ତେଣୁ ସେ ଏମିତିଆ ଲେଖିଛନ୍ତି, କାଉ ଉଡ଼ି ଯାଉଛି। ଡାମରା କାଉରେ ଡାମରା କାଉ, ଉଞ୍ଚ ପର୍ବତେ ବୋବାଉଥାଉ, ଉଞ୍ଚ ପର୍ବତ କୁଞ୍ଚି କୁଞ୍ଚିକା, ତହିଁରେ ବସିଛି ଚିନି ମଞ୍ଜିକା, ତିନି ତିନି ପଣ 18 ପଣ, ଭାଇଙ୍କୁ ଡକାଇ କଉଡ଼ି ଗଣ, କଉଡ଼ି ଗଣରେ ପାଇଲା ରାତି, ଚୋର ନେଇଗଲା ଷାଠି କଜଳପାତି, 60 ଟଙ୍କାର ବଳଦ ମଲା, ଏକା କାଳି ଗାଈ ମଥାନ କଲା। ଆପଣ ଆମେ ସବୁ ରାଗିକି ଛୁରୀ ଧରିକି ବନ୍ଧୁକରେ ଲୋକଙ୍କୁ ମାରିଦେଉଛେ, ଭୁଲ କରିଦେଲା ସେ ଆମ ବିରୁଦ୍ଧରେ। ସିଏ କହିଲେ ଏଟା କ୍ଷମା କାହିଁ ଦିଆହଉନି? ଲେଖିଲେ, କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ, କ୍ଷମାର ଗ୍ରହିତା ଓ କ୍ଷମାଦାତା ଦୁହେଁ ଜଗତରେ ବଳବନ୍ତ।
ଇଏ ହେଉଛନ୍ତି ନନ୍ଦକିଶୋର ବଳ।
ନନ୍ଦକିଶୋର ବଳଙ୍କର।
ସିଏ ଚାହିଁଥିଲେ ସ୍ୱାର୍ଥପର ହେଇପାରିଥାନ୍ତେ, କଟକରେ ରହିପାରିଥାନ୍ତେ, ଗାଁରେ କାହିଁ ଜଣେ ଶେଷ ଜୀବନଟା ରହିଲା, ଯେଉଁ ଘର ବାଲି ଚୂନରେ, ସିମେଣ୍ଟ ନଥିଲା ସେତେବେଳେ, ଧଳା ଚୂନ ଆଉ ଇଏରେ ତିଆରି ହେଇଥିଲା ଘର ଆମର।
ଆପଣଙ୍କର ଆଉ ଜୀବନ ଦେଖିଲେ ଆଉ ପଲ୍ଲୀକବିଙ୍କ ଜୀବନ ଦେଖିଲେ ଗୋଟେ ସାମଞ୍ଜସ୍ୟ ଥାଏ। ପଲ୍ଲୀ କବି ଯେମିତି ଚାକିରି ଛାଡ଼ିଥିଲେ ଅଧାରୁ, ଆପଣ ମଧ୍ୟ ସେମିତି ଚାକିରି ଛାଡ଼ିଥିଲେ। ମୁଁ ଯେତେବେଳେ ରିସର୍ଚ୍ଚ କରୁଥିଲି, ଗବେଷଣା କରୁଥିଲି ତାଙ୍କ ବିଷୟରେ, ସେ ଯେତେବେଳେ ସ୍କୁଲର ଇନ୍ସପେକ୍ଟର ଥିଲେ ବୋଧେ ଲାଷ୍ଟ ଶେଷ ସମୟରେ ସେ ମଧ୍ୟ ଚାକିରି ଛାଡ଼ିଥିଲେ। ଭଗ୍ନ ସ୍ୱାସ୍ଥ୍ୟ ଥିଲା, କଟକ ଆସିବା ପାଇଁ।
ଭଗ୍ନ ସ୍ୱାସ୍ଥ୍ୟ, ଏଇ ଡାଇବେଟିକ୍।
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 ଆଉ ଆପଣ ମଧ୍ୟ ସେଇଭଳି ଚାକିରି ମଧ୍ୟ ଛାଡ଼ିଥିଲେ। ମତେ କିଛି କହିପାରିବେ କି ଯେ
ମୋ ଚାକିରି ଛାଡ଼ିବାଟା ନିର୍ବୋଧତା ଥିଲା। ମୁଁ ଅତି ଉଚ୍ଚ ପଦରେ ଥିଲି, ମାନେ ହାଇ ସାଲାରୀରେ ଥିଲି। ମାନେ ଧରି ନିଅନ୍ତୁ ମୋର ଇକ୍ୱିଭାଲେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚିଫ୍ ଇଞ୍ଜିନିୟର ର୍ୟାଙ୍କର। କୋଉ ପାଗଳ କ'ଣ ଛାଡ଼ିବ? ମୁଁ ଛାଡ଼ିଦେଲି। ଆଜି ଅଛି କାଲି ନାହିଁ, ଦିନେ ନା ନାହିଁ ଛାଡ଼ିଥାନ୍ତି। ମୁଁ ଚାଲିଲି, ବ୍ୟାଗ୍ ଟିକେ ଧରିକି ଟ୍ରେନରେ ବସିଲି, ଓହ୍ଲେଇ ପଇଲି ଭୁବନେଶ୍ୱର ଷ୍ଟେସନରେ। ବିଶ୍ୱାସ କରିବେନି, କୁଆଡ଼େ ଯିବି ମୁଁ ଜାଣିନି, ପଇସା ବି ନାହିଁ ପକେଟରେ। ଚା ଟିକେ ପିଇଲି, ବରା କିଣି ଖାଇଲି। ସେଠୁ ଆଇଲି, ମୋଟରସାଇକେଲ ଟ୍ରେନରୁ ଓହ୍ଲେଇଲି, ଓହ୍ଲେଇକି ଚା ପିଇଲି। ତାପରେ ସେଇଠୁ ମୋ ଯାତ୍ରା ଆରମ୍ଭ ହେଲା। ମୁଁ ଦିନେ ବସିକି ମୋ ବାଲକୋନିରେ, ସେତେବେଳେ ଚାଲି ଆସିଲିଣି କଟକ, ମୋ ପୋର୍ଟିକୋରେ ବସିକି ଲେଖୁଛି, ଲେଖୁଛି, ଚିରୁଛି, ଲେଖୁଛି, ଚିରୁଛି, ଚାରିଆଡ଼େ ଫୋପାଡ଼ୁଛି। ମୋ ନ୍ୟୁଜ୍ ପେପର ବାଲା କହିଲା, ସାର୍ କ'ଣ ଆପଣ ଡେଲି କାଗଜରେ କ'ଣ ଚିରୁଛନ୍ତି ଚାରିଆଡ଼େ, ଏ କଚଡ଼ା ବାଲା ରାଗିବନି? ରାଗିଲେ କ'ଣ ହେଇଗଲା ଏଠୁ? ମୋର ତ ନିଜ ଉପରେ ବହୁତ ରାଗ ଆସୁଛି, ମୁଁ କାହିଁ ଲେଖିପାରୁନି ଭଲ କି। କହିଲେ ଆପଣଙ୍କର କ'ଣ ଅସୁବିଧା? ନା, ମୁଁ କହିଲି କବି ନାହାନ୍ତି, ଲେଖକ ପାଠକ ନାହାନ୍ତି। ନା ଆପଣଙ୍କ ଲେଖା ସାର୍ ମୋତେ ଦେଉନାହାନ୍ତି। ମୁଁ କହିଲି ତୁ କ'ଣ କରିବୁ? ନା ମୁଁ ତିନିଟା କଷ୍ଟମର ଦେବି। କିଏ? ନା ମୁଁ, ମୋ ବାପା ଆଉ ମୋ ମା। ସେଇଦିନଠୁ ମୋ ଜୀବନ ଆରମ୍ଭ ହେଲା।
କବିର ଜୀବନ ଆରମ୍ଭ ହେଲା। ଦେଖନ୍ତୁ, ଜଣେ ମାନେ ନ୍ୟୁଜ୍ ପେପର ବାଲା ଆପଣଙ୍କ ଜୀବନକୁ ପରିବର୍ତ୍ତନ
ଆରେ ଏଇଟା ହକିକତ। ମାନେ ଏଥିରେ କିଛି ଫାବ୍ରିକେସନ, ଏକ୍ଜାଜରେସନ କିଛି ନାହିଁ।
ଠିକ୍। ଆସନ୍ତୁ, ଆମେ ପଲ୍ଲୀ କବିଙ୍କର ଜୀବନ ଭିତରେ ଯେତେବେଳେ ଆମେ ଜାଣିଛେ, ସେତେବେଳେ ଏତେ ଭାରତ ସରକାର ନଥିଲେ, ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, ରେକଗ୍ନିସନ୍ ଏତେ ନଥିଲା। ଆପଣ କେବେ ପରେ ଦୁଃଖିତ ହେଇଛନ୍ତି ଯେ ପ୍ରକୃତରେ ଆଜି ଯଦି ସେ କବି ବଞ୍ଚିଥାନ୍ତେ, ପଲ୍ଲୀ କବି, ବୋଧହୁଏ ତାଙ୍କ ଜୀବନ ଅଲଗା ଥାନ୍ତା, ବିଭିନ୍ନ ଭାଷା ସାହିତ୍ୟର ପୁରସ୍କାର ପ୍ରାପ୍ତ ହେଇଥାନ୍ତେ, ଆଉ ମରଣୋତ୍ତର ପୁରସ୍କାର ତ ବୋଧହୁଏ ମିଳିନି ତାଙ୍କୁ କିଛି। ଆପଣ
କିଛି ଜାତି କିଛି ତାଙ୍କୁ ଦେଇନି।
ଆପଣ ଟିକେ ଦୁଃଖିତ ଅଛନ୍ତି ତ?
ବହୁତ ଦୁଃଖ। ଆମରି ବାହାର ଲୋକଙ୍କ କଥା କ'ଣ କହିବି, ଆମରି ଘରେ ସମସ୍ତେ ସ୍ୱାର୍ଥପର, ଆଉ ସବୁମାନେ ୱେଲ୍ ପ୍ଲେସ୍ଡ, ମନିଟାରିଲି ଫିଲ୍ଦି ରିଚ୍। ଗାଡ଼ି ଘୋଡ଼ା ବଙ୍ଗଲୋ ଦୁଇ ଦୁଇଟା ତିନି ତିନିଟା ଜଣଙ୍କର ଅଛି ଓଡ଼ିଶା ବାହାରେ ବି। But nobody, none, I repeat, nobody.
Odisha ସରକାର କିଛି କଲେନି ପରେ?
ଓଡ଼ିଶା ସରକାର କରିନାହାନ୍ତି। ମୁଁ ବର୍ତ୍ତମାନ ମନ ଦେଉଛି, କିନ୍ତୁ ମନ ଦେଲେ କ'ଣ ହେଇଯିବ? ତା ପାଇଁ ଭାଗ୍ୟ ବି ଦରକାର, ସାଙ୍ଗସାଥି ଦରକାର। କିଛିଟା ଅଛନ୍ତି ସ୍ୱାଧୀନ ଚେତା ଲୋକ ଯେଉଁମାନେ କହୁଛନ୍ତି ସାର୍ ଆପଣ ହିଁ ଇଏ କରିବେ, ମାନେ ଇନଫ୍ଲୁଏନ୍ସିଆଲ ଯେଉଁମାନେ।
କାରଣ କଥା ଉଠେ ସାର୍ ଯେ ପଲ୍ଲୀ କବି ଯେଉଁ ଅଛନ୍ତି, କବିଙ୍କର ଲେଖା ତ ଜନମାନସରେ ଅଛି, ସେ ହେଉଛି ଗୋଟେ ବଡ଼ ସମ୍ମାନ। ବୋଧେ ସେୟା କହିକି ସମସ୍ତେ ଖସି ଯାଉନାହାନ୍ତି ତ ଯେ କବିଙ୍କର ଲେଖା ଆମେ ମଧ୍ୟ ଯେତେବେଳେ ତୃତୀୟ କ୍ଲାସରେ ଚତୁର୍ଥ କ୍ଲାସରେ ପଢ଼ୁଥିଲୁ, ମୁଁ ଯେମିତି ଆରମ୍ଭ କରିଥିଲି କାଠୁରିଆ ଗପରୁ ନାନା ବାୟା ଗପ, ଆଜି ନାନା ଗାୟାର ଯେଉଁ ଗୀତ ଅଛି, ପ୍ରତ୍ୟେକ ପିଲା ଶୋଇବା ବେଳେ ତା ମା ସେଇଟା ଗାଉଛି। ଆଉ ଆପଣ ତ ଡାମରା କାଉ କଥା କଲେ, ସମସ୍ତଙ୍କ ଜନମାନସରେ ଅଛି। କିନ୍ତୁ ଏବେ ଯେଉଁ ଜେନେରେସନ୍ ହେଲା, ଏବେ ଯେଉଁ ଜେନେରେସନ୍ ବୋଧହୁଏ ଧୀରେ ଧୀରେ ଇଂରାଜୀ ପ୍ରତି ଯେଉଁ ବଢ଼ୁଛି ସେମାନଙ୍କର ଆଗ୍ରହ ଆଉ ସେମାନଙ୍କର ଉଦ୍ୟମତା, ବୋଧହୁଏ ଲିଭିଯିବନି ତ କବିଙ୍କର ସେ ଯେଉଁ ଲେଖା ଗୁଡ଼ାକ ଆପଣ?
ନାଇଁ, ଲିଭି ଗଲାଣି। ମୋତେ ଜଣେ କହିଲେ, ଆଉ ଜଣେ କବି ଯିଏ ଏକାଡେମୀ ଆୱାର୍ଡ଼ ପାଇଛନ୍ତି, ମୋ ସାନ ଭାଇର ସାଙ୍ଗ, କହିଲେ ଭାଇ ଆପଣ କ'ଣ ଲେଖୁଛନ୍ତି, ସେ ନନ୍ଦକିଶୋର ବଳଙ୍କୁ ଫଲୋ କରୁଛନ୍ତି କି? ମୁଁ କହିଲି ତମେ କେମିତି ଜାଣିଲ ମୁଁ ଫଲୋ କରୁଛି? ନା ସେଗୁଡ଼ା ଲେଖନ୍ତୁନି, ଏଇଟା କେହି ପଢ଼ିବେନି, ମଡ଼ର୍ଣ୍ଣ ଆଧୁନିକ କବିତା ଲେଖନ୍ତୁ ସବୁ। ଏ ଆଜିକାଲି ସମୟ କାହିଁ, ସେପଟେ ୱାଇଫ୍ ଖାଇବା ଗରମ କରୁଛି, ତାରି ଭିତରେ କ'ଣଟା ଦେଖିଦେଲେ, ଆଉ ଏଗୁଡ଼ା କ'ଣ, ଏଗୁଡ଼ା ଡିକ୍ସନାରୀ ଦେଖ, ସମୟ କାହାର ଅଛି, ବସ୍ ଛାଡ଼ି ଦେଇଥିବ। ସେ ମଜାରେ କହିଲେ। ତେଣୁ ସେଥିରେ ମୁଁ ଆଉ କ'ଣ କହିବି, ନନ୍ଦକିଶୋର ବଳ ଆମରି ଘରେ କେହି ଦାୟିତ୍ୱବାନ ନୁହନ୍ତି, ମୋ ପିଲାମାନେ ତ ନୁହନ୍ତି, ସେମାନେ ବୀତସ୍ପୃହ ନୁହନ୍ତି, କିନ୍ତୁ ଓଡ଼ିଆ ମିଡ଼ିୟମରେ ପଢ଼ିନାହାନ୍ତି ସବୁ ଇଂରାଜୀ ବାହାରେ ନୁହେଁ, ଇଂରାଜୀ ମିଡ଼ିୟମରେ ଚାକିରି କଲେ, ଏବେ ବି ବାଙ୍ଗାଲୋରରେ ଦୁଇ ଜଣ ଯାକ। ତେଣୁ
ସେମାନେ କେବେ ଗର୍ବିତ ନାହାନ୍ତି ଯେ ସେମାନଙ୍କର ଜେଜେ ବା ପରଜେଜେ ଥିଲେ?
ସେମାନେ ଜାଣୁଛନ୍ତି ଏ ବାପା ଗୋଟେ କ'ଣ ପାଗଳାମି କରୁଛନ୍ତି, ନହେଲେ ତାଙ୍କୁ ଏତେ ଲୋକ କାହିଁ ମିଟିଂରେ ଡାକୁଛନ୍ତି?
ଏତେ ଲୋକ କାହିଁ ଡାକୁଛନ୍ତି, ଏତେ ଲୋକ କାହିଁ ପଢ଼ୁଛନ୍ତି ତାଙ୍କ ଲେଖା ଡେଲି, ଏମିତିଆ କମେଣ୍ଟ କାହିଁକି ଦେଉଛନ୍ତି? କାଲି ମୋ ପୁଅ କହିଲା, ବାପା ତମେ, ମୁଁ କହିଲି ଆପଣଙ୍କ କଥା କହିଲି। କହିଲେ, ବାପା ଭଲ ଡ୍ରେସ୍ ପିନ୍ଧିଛୁ। ମୁଁ କହିଲି, ବାପା ଯୋଉ ଡ୍ରେସ୍ ତ ଅଛି ମୋର ଭଲ। ନା ନାଇଁ, ତମେ ତ ଏମିତି ସେମିତି ପିନ୍ଧିକି, ତମର 100ଟା ଜାମା ଝୁଲା ହେଇଛି, କିନ୍ତୁ ପିନ୍ଧିବ ସବୁଠୁ ଖତରା ଜାମା।
କୁହାଯାଏ କବି ଆଉ ଲକ୍ଷ୍ମୀ ପରା ଏକାଠି ରୁହନ୍ତିନି। ମାନେ ଲକ୍ଷ୍ମୀ ମାନେ ଜ୍ଞାନ ଥିଲେ ଆଉ ପ୍ରତ୍ୟେକ କବି ଆମେ କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ସମସାମୟିକ କବିମାନେ ବହୁତ ମାନେ ଧନବାନ, ସେମାନେ ବହୁତ ରିଚ୍ ଶ୍ରେଣୀ ଅଛନ୍ତି।
ହଁ। ପଇସା ମୁଁ ଭାବେ ପଇସା ଯେମିତି ହେଲା ଏପଟେ ପେନ୍ ଶୁଖିବା ଆରମ୍ଭ ହେଲା, ଲେଖନୀର ଧାରା ଶୁଖିବା ଆରମ୍ଭ ହେଲା। ତା ମାନେ ନୁହେଁ ଯେଉଁମାନେ ଲେଖନ୍ତି ସେମାନେ ସମସ୍ତେ ଗରିବ। ହଁ, କିନ୍ତୁ ମୁଁ ଫିଲ୍ କରେ। ଆଉ ଦ୍ୱିତୀୟ, ମୋ ଆଟେନସନ୍ 80% ଚାଲିଯିବ, ଆଜି ବ୍ୟାଙ୍କରେ କେତେ ଇଣ୍ଟରେଷ୍ଟ ଆସିଲା, ଆଜି କେତେ ପୁଅ ପଠେଇଲା କି ଆଉ କ'ଣ ଦରକାର ଏ ଘରେ। ମୁଁ ବିଲକୁଲ ଘର କଥା କିଛି ବୁଝେନି। ଏଠିକି ଆସିବି ବୋଲି ମୁଁ 3 ଦିନ ପ୍ରିପେୟାର୍ଡ। ଯେ ନା, ମୁଁ ପ୍ରିପେୟାର୍ଡ ଏଇଥିପାଇଁ ଯେ ମୋ ପାଇଁ ଲେଟ୍ରେ କେହି ମୋତେ ଅପେକ୍ଷା ନ କରନ୍ତୁ।
ନିହାତି।
ମୁଁ ପ୍ରଥମ ଥର ଯାଉଛି, ଆପଣଙ୍କ ମୋର ଗୋଟେ ମିଟିଂରେ ବସିଥିଲେ।
ରାଇଟ୍।
ଆପଣ ଗେଷ୍ଟ, ମୁଁ ବି ଗେଷ୍ଟ, ସାଇଡ୍ ବାଇ ସାଇଡ୍।
ଦେଖାଇଥିଲେ।
ମୁଁ ବହି ଦେଇଥିଲି ନା ଆପଣଙ୍କୁ ସେଦିନ?
ହଁ, ଆପଣ ଦେଇଥିଲେ।
ଦିଟା ବହି ଦେଇଥିଲି।
ଆଉ ସେଇଟା ଗୋଟେ ବୁକ୍ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା ଯୋଉଟା ଆମେ ଦେଖାଇଥିଲେ।
ହଁ, ସମଥିଙ୍ଗ ଲାଇକ୍ that.
ମତେ ଖାଲି କୁହନ୍ତୁ, ଆପଣଙ୍କ ଲେଖା ବିଷୟରେ ଚର୍ଚ୍ଚା କରିବେ। ଆପଣଙ୍କର ଲେଖା ସବୁଠୁ ଭଲ ଲେଖା ଆପଣଙ୍କ, ମୁଁ ଜାଣିଛି ଜଣେ ସ୍ରଷ୍ଟାର ସୃଷ୍ଟି।
ମୁଁ ଆପଣଙ୍କ ପାଖକୁ ଲେଖା ପଠେଇଛି।
ଆପଣ ପଠେଇଛନ୍ତି, କୁହନ୍ତୁ ଟିକେ ଦର୍ଶକମାନଙ୍କୁ କଣ ଲେଖା ଅଛି।
ମୁଁ ଭାଷାରେ କହିବା ଦରକାର ନାହିଁ। ମୁଁ ପ୍ରଥମ କଥା ହେଉଛି ନିଚ ସ୍ତରର ଲେଖା ଲେଖେନି।
ଆରେ ଆଚ୍ଛା।
ମୋର ଗୋଟେ ଡାଟମ୍ ଅଛି, ରେଫରେନ୍ସ ପଏଣ୍ଟ ଅଛି। Below that I don't. ହଁ, ଯେତେବେଳେ ଜୋଭିଆଲ ଲେଖେ, କିନ୍ତୁ ମୁଁ ଯେତେବେଳେ ସିରିୟସ୍ ଗୋଟେ ଝିଅକୁ ବର୍ଣ୍ଣନା କରିବି, ସେ ଝିଅକୁ ଫୁଟେଇକି ତା ଭିତରକୁ ଯିବି।
Very good.
ମୁଁ ଯେତେବେଳେ ପ୍ରକୃତିକି ବର୍ଣ୍ଣନା କରିବି, ସେ ନଈ ଭିତରେ ପଶିଯିବି, ନଈ ଭିତରେ, ପାହାଡ଼ ଉପରକୁ ଚଢ଼ିବି।
କିଛି ଲେଖା ଅଛି ସେମିତି କହିପାରିବେ? ଗୋଟେ ଦିଟା ପଦ ଯଦି କହିପାରନ୍ତେ ଦର୍ଶକମାନଙ୍କ ପାଇଁ ତାହେଲେ ବହୁତ ଭଲ ହବ ସେଇଭଳିଆ ଲେଖାରୁ।
ମୁଁ ଏକ ପରଦିନ ଗୋଟେ ଲେଖା ଲେଖିଛି, ମ୍ଳାନ ଚନ୍ଦ୍ର।
ଆଚ୍ଛା, ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ମ୍ଳାନ ମାନେ ଅମ୍ଳାନର ଅପୋଜିଟ୍ ହେଉଛି ମ୍ଳାନ, ମାନେ ଡଲ୍, ଶ୍ରଙ୍କ, ଡାର୍କ। ଚନ୍ଦ୍ର ତ କେବେ ଡାର୍କ ହେବନି, ପୂର୍ଣ୍ଣମୀ ଦିନ ସେ ଡାର୍କ ଦେଖାଯାଉଛି। ମୁଁ କହିଲି ଆ ଉପରେ କିଛି ଲେଖାଯାଉ। ପୂର୍ଣ୍ଣମୀର ଚାନ୍ଦିନୀ ଲାଗେ ବିପ୍ଳବିନୀ, ସାଥେ ଆଣିଥାଏ ଭ୍ରାତା ଓ ଭଗିନୀ। ଦିବାକରଙ୍କ ତେଜେ ସେ ଥିଲା ଅଦୃଶ୍ୟ, ଛୁପି ଯାଇଥିଲା ଯାଇ କେଉଁ ଦୂର ଦେଶ। ଦୂର ଦେଶ ଅସ୍ମିତା ବଞ୍ଚାଇ ଥିଲା ଲୁକ୍କାୟିତ, ସୂରଜ ଢଳନ୍ତେ ଆକାଶ ପ୍ରବେଶ। ପୂର୍ଣ୍ଣମୀରେ ଛାଏ ପୁରା ଷୋଳ କଳା, ସତେ କି ସେ ଏକ ରୂପସୀ ଅବଳା। ନନ୍ଦକିଶୋର ବଳ କ'ଣ ଏତେବେଳେ ଯାକେ ମୁଁ ଆପଣଙ୍କୁ କହି, ସମସ୍ତେ ଭାବନ୍ତି ବଗ ବଣି ଚଢ଼େଇ। ମୁଁ ଆପଣଙ୍କୁ କହିଥିଲି ନା
ନା, ଆପଣ କହିନାହାନ୍ତି, ଆପଣ କହିଦେଇ ପାରିବେ ଯେ
ଏଇଟା ଅତି ଅତି ଡେଞ୍ଜରସ୍ ଜିନିଷ। ଜଣେ ଶିକ୍ଷକ ମହୋଦୟ ତାଙ୍କୁ କହିଲେ, ଏ ନନ୍ଦକିଶୋର, ତ ଗାଁରେ ଯାଉଛନ୍ତି ନାଲି ମାଟିରେ, ଇଏ ମାଟିରେ, ତମେ କ'ଣ ଆଜିକାଲି ବହୁତ ଲେଖା ଲେଖି କରୁଛ କୁଆଡ଼େ? ନା, କ'ଣ ଏ ଧତଡ଼ିଆ ଲେଖୁଛ ଗାଉଁଲି ଭାଷାରେ, ପାରା ବଗ ବଣି ଚଢ଼େଇ, ଏଗୁଡ଼ା କ'ଣ କିଏ ଭଦ୍ର ସମାଜ ପଢ଼ିବ ନା କାହାର ସମୟ ଅଛି? ପୁଣି ମୁଣ୍ଡକୁ ପୋତିକି ନନ୍ଦକିଶୋର ଠିଆ ହେଲେ। ସେ ଜାଣିଛନ୍ତି ନିର୍ବୋଧ ଶିକ୍ଷକ କ'ଣ କହୁଛନ୍ତି, ସେ କାହିଁ ଯୁକ୍ତି କରିବେ? ତାପରେ ସେ ସେଠୁ କହିଲେ, ହଜୁର, ମୁଁ ଚେଷ୍ଟା କରିବି ନିଜକୁ ଉନ୍ନତ ମାନର ଉନ୍ନତି କରିବାକୁ। ନା, ଭଲ ଲେଖ, ଭଲ ଲୋକ ପଢ଼ିବେ। 6 ମାସ ପରେ ନନ୍ଦକିଶୋର ସେଇ ବାଟେ ଦେଇ ପୁଣି ଯାଇ ଗୋଟେ କାଗଜରେ ଲେଖା ହେଲେ। ଶିକ୍ଷକ କହିଲେ, କ'ଣ ଏଟା ପୁଣି ନେଇଗଲାଣି ସେଇ ବଣି ଚଢ଼େଇ? ନା ସାର୍, ବଣି ଚଢ଼େଇ ନୁହେଁ, ପଢ଼ନ୍ତୁ ନିଜେ। ସେ ସେଠୁ ତାଙ୍କ ହାତରେ ବଢ଼େଇ ଦେଲେ ଆଉ ସେ ପଢ଼ିଲେ।
ଆଚ୍ଛା, ଏଇ ଲେଖାଟି ଆପଣ ସେଇଟା ପଢୁଛନ୍ତି ନାଇଁ କି?
ହଁ, ଯୋଉଟା ସେ ଲେଖିଲେ।
ଆଚ୍ଛା, ଠିକ, କ'ଣ ଲେଖିଛନ୍ତି?
ସୁନାଶିର ଚର ଚିତ୍ରସେନଗିରି କହିଲା ଉର୍ବଶୀ, ଆଦେଶ କୋଳିଶୀ ଶୁଣଗ ସୁକେଶୀ କୁରୁବଂଶ ଶଶୀ, କିରୀଟି ନିର୍ଜନେ ନନ୍ଦନକାନନେ ଏକାକୀ ବିଦେଶୀ ଯାଇ ପାର୍ଥ ପାଶେ ଚଳିତ ଚରଣେ ବିପଥେ ପତନ ଚଞ୍ଚଳିତ ମନେ।
ମୁଁ ଆପଣମାନେ ମୁଁ ଜାଣିନି କେତେ ବୁଝିଥିବେ, କିନ୍ତୁ କୋଉ ବିଷୟରେ ଥିଲା, କ'ଣ ଥିଲା, କିଛି ବୁଝି ହେଉନି।
ସେ ଗୋଟେ ଅର୍ଜୁନ ଓବେଶୀ ତାଙ୍କର ଲେଖାରୁ ସେ ଉପଦେଶ ଦେଉଛନ୍ତି ଅର୍ଜୁନକୁ, ସେଇ ବିଷୟରେ ସେ ଶିକ୍ଷକ ମହୋଦୟ କହିଲେ, ଏଇଟା ନା, ହଁ ମୁଁ ଲେଖିଛି। ଯିଏ କାଉ କହିଲି ପାରା ବଣି ଚଢ଼େଇ, ଯାହାକୁ ଆପଣ ତାଚ୍ଛଲ୍ୟ ଏତେ ବି କହିଲେନି ଖରାପ କରି, ଶିକ୍ଷକ ନା। ଯିଏ କାଉ କୋଇଲି ପାରା ଲେଖିଥିଲେ ସାର୍ ଏଇଟା। ଶିକ୍ଷକ ମଧ୍ୟ ଓହ୍ଲେଇ ଆସିଲେ ବରଣ୍ଡାରୁ, ତାଙ୍କ ପାଦ ଛୁଇଁଲେ। ଏଇଟା ଆମ ଗାଁର ଲୋକଙ୍କଠୁ ଶୁଣି, ପୁରୁଖା ଲୋକ।
କହିଲି, ଶିକ୍ଷକ ମହୋଦୟ, ମୋତେ ପାପ ଲାଗୁଛି। ନା, ମୁଁ ଜାଣିନଥିଲି ତମେ ଗୋଟେ ହୀରା ମୁଣ୍ଡା, ତମେ ଏଇ ବାଟେ ଯାଉଛ, ଏଇ ବାଟେ ଆସୁଛ। ତମ ମୁଁ ତାଚ୍ଛଲ୍ୟ କରି କହିଲି, ତମେ ହେଉଛ ଏଇଆ ଯାହା ଲେଖିଛ, ତମେ ସେଇଆ ନୁହେଁ ଯେଉଁ ବଣି ଚଢ଼ି କଥା।
ଠିକ୍। ଦର୍ଶକମାନେ, ଆପଣମାନେ ଦେଖିବା ଆରମ୍ଭ କରିଦେଇଛନ୍ତି ଆଉ ପୋଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ, ଆମ ସହିତ ଅଛନ୍ତି ସୁଶାନ୍ତ କିଶୋର ବଳ। ଇଞ୍ଜିନିୟର ବଳ, ଆପଣ ନିହାତି ରୂପେ ଆମେମାନେ ବହୁତ ଆଲୋଚନା କଲେଣି ତାଙ୍କ ଲେଖା ବିଷୟରେ। ଆପଣଙ୍କୁ ଯଦି ମୁଁ କହିବି କେତୋଟି ଶବ୍ଦରେ, କେତୋଟି ଲାଇନରେ ଆପଣ ଆପଣଙ୍କ ଜେଜେକୁ ବର୍ଣ୍ଣନା କରିବେ, ମୁଁ ତ ଏଠି ପଲ୍ଲୀ କବି କହିବିନି ଆପଣଙ୍କୁ, ଆପଣଙ୍କ ଜେଜେଙ୍କୁ ଯଦି ବର୍ଣ୍ଣନା କରିବେ ତାହେଲେ ଆପଣ କ'ଣ କହିବେ ଦର୍ଶକମାନଙ୍କୁ?
ଓଡ଼ିଆ ଭାଷାର ଅଗାଢ଼ ପଣ୍ଡିତ ପାଣ୍ଡିତ୍ୟ ଥିବା ବିଦୁଷ, ଜ୍ଞାନୀ, ଗୁଣୀ, ମହିୟାନ, ସଶସ୍ତ୍ର ପ୍ରହରୀ, କ୍ଷେତ୍ରପାଳ, ଗ୍ରାମୀଣ ପରିବେଶରୁ ବଢ଼ି ଗ୍ରାମ ଉପରେ ଲେଖି ଅତି ଉଚ୍ଚ ଶିକ୍ଷିତ ନନ୍ଦକିଶୋର। ଏ ନୁହଁ ଯେ ସେ ଗାଉଁଲି କବି, ଅତି ଉଚ୍ଚ ଶିକ୍ଷିତ ସେ ବେଳର। ସିଏ BA pass କରି BEd training ନେଲେ କଲିକତାରୁ, ପୁଣି ରେଭେନ୍ସା କଲେଜରୁ ପାସ୍ କରିଥିଲେ ବି, ଆଉ ବୃତ୍ତି ପାଇକି ଅଲ୍ ଥ୍ରୁ।
ପୁଣି ରେଭେନ୍ସା କଲେଜରେ,
ତେଣୁ ସେ ଜଣେ ଜ୍ଞାନୀ ଥିଲେ। ତେଣୁ ସେ ଲୋକଙ୍କ ପରିବାରରେ ମୁଁ ଜନ୍ମ ହେଇ ଗୋଟେ କୀଡ଼ା, ନର୍ଦ୍ଦମାର କୀଡ଼ା, ମୁଁ ନିଜକୁ କ'ଣ ସୌଭାଗ୍ୟ ହିଁ ମନେ କରିବି, ତା ଛଡ଼ା କ'ଣ ହେଇପାରେ? ସିଏ ଥିଲେ ନନ୍ଦକିଶୋର ବଳ।
ଆଚ୍ଛା, ଏଇ ଯେଉଁ ଆମର ଦର୍ଶକମାନେ ଯେଉଁ ଦେଖୁଛନ୍ତି କିମ୍ବା ଯେଉଁମାନେ ଅଫିସିଆଲ୍ସ ମାନେ ଦେଖୁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ, ପିଲାମାନେ ଯେଉଁମାନେ ଦେଖୁଛନ୍ତି ଆପଣ କ'ଣ କହିବେ ଯେ କବିଙ୍କର ଯେଉଁ ସାରସ୍ୱତକୁ ବଞ୍ଚାଇବା ପାଇଁ, କବିତ୍ୱକୁ ବଞ୍ଚାଇବା ପାଇଁ, ଆଜିକାଲିର ଲେଖା ଆପଣ ଯେମିତି କହିଲେ ବଣି ଚଢ଼େଇ, କାଉକୋଲିର ଲେଖାକୁ ଆଉ ଥରେ ପୁନର୍ଜୀବିତ କରିବା ପାଇଁ ସେମାନଙ୍କୁ ଆପଣ କ'ଣ କହିବେ?
ପ୍ରଥମ କଥା, ଗୋଟେ ନନ୍ଦକିଶୋର ବଳଙ୍କର ଗୋଟେ ସ୍ମୃତି ହଲ୍ ହଉ। ସ୍ମୃତି ହଲ୍ ହଉ, ଗୋଟେ ମାନେ ବିଶ୍ୱସ୍ତରୀୟ ଲିଟରେଚର ରୁମ୍ ହଉ, ନାହିଁ ଯେଉଁଟା। ଦ୍ୱିତୀୟ କଥା, ତାଙ୍କ ଲେଖା ଉପରେ ଗବେଷଣାରତ କିଛି ପିଲାଙ୍କୁ ନିୟୋଜିତ କରାଯାଉ, ଯିଏକି ତାଙ୍କର ସାରସ୍ୱତ ସାଧନାକୁ ଆଗେଇ ନେବା ପାଇଁ ବ୍ରତୀ ହେବେ। କେହି କରୁନାହାନ୍ତି। ଦ୍ୱିତୀୟ, ଡକ୍ଟରେଟ୍ କରିଛନ୍ତି କିଛି ତାଙ୍କ ଲେଖା ଉପରେ। ୟେସ୍, ଆମ ଗାଁକୁ ଯାଇକି ସବୁ ପାଣ୍ଡୁଲିପି ଆଣି ଇଏ କରି କରିଛନ୍ତି, ବଟ୍ that is
ବହୁତ କମ୍ ନାଇଁ,
few and far between. ଏଠି ସେଠି କେଉଁଠି କିଏ କେମିତି ବିଧିବଦ୍ଧ ଭାବରେ ତାଙ୍କର ଗୋଟେ ହଲ୍ ତିଆରି ହଉ, ନନ୍ଦକିଶୋରଙ୍କର ହଲ୍। ମୋର ମୂର୍ତ୍ତି ଫୂର୍ତ୍ତି ଉପରେ ବିଶ୍ୱାସ ନାହିଁ, ହଲ୍ ଯେଉଁଠିକି ରିସର୍ଚ୍ଚ ସେଣ୍ଟର ହେବ ସେମିତି କରାଯାଉ। ମାନେ ଉପଯୁକ୍ତ ଲୋକର ହାତରେ ତା ଚାବି ଦିଆଯାଉ। ଟାଉଟର ଆଜିକାଲି ଭର୍ତ୍ତି। ଆମ ଗାଁରେ ଅଛି ତ ନନ୍ଦକିଶୋର ସ୍ମୃତି ସଂସଦ ଅଛି, ସେଠି ପାଗଳା କୁକୁର ବୁଲୁଛନ୍ତି, ମଦୁଆ ଗଞ୍ଜଡ଼ିଆ ସେଠି ବସିକି ଗଞ୍ଜେଇ ଟାଣୁଛନ୍ତି, ଅଛି, ମାଡ଼ି ବସିଛନ୍ତି, ଅକ୍ତିଆର କରିଦେଇଛନ୍ତି। ସେମିତି ନାହିଁ, ଗୋଟେ ଭଲ ଜାଗାରେ ହଉ। ମୁଁ ମାହାଙ୍ଗା ବିଧାୟକ ସାଙ୍ଗରେ କଥାବାର୍ତ୍ତା କରିଛି, ମୁଁ ଖଣ୍ଡପଡ଼ା ବିଧାୟକ ସାଙ୍ଗରେ କଥାବାର୍ତ୍ତା କରିଛି। ସେମାନେ କହୁଛନ୍ତି ନାଇଁ, ଗୋଟେ ତାଙ୍କର ହଲ୍ ତିଆରି ହେବ, ତାଙ୍କ ଷ୍ଟାଚୁ 3 ଜାଗାରେ ଓଡ଼ିଶାରେ ହେବ, ମୁଖ୍ୟମନ୍ତ୍ରୀକି କହିବା କୁହାହେଇଛି। କିନ୍ତୁ ବଚନ କି ଦରିଦ୍ରତା କାର୍ଯ୍ୟରେ ଦରକାର। ଦେଖାଯାଉ, ମୁଁ ଯଦି ବେଶୀ ଦିନ ବଞ୍ଚିବିନି, ମୁଁ ଜାଣିଛି ମୋର, ମୁଁ ନାଇଁ, ମୁଁ ଡାଇବେଟିକ୍ରେ ଅତି ଆଗୁଆ ଷ୍ଟେଜ୍ରେ ଅଛି। ମୁଁ ନିଜ ବିଷୟରେ ତ ମିଛ କହିପାରିବିନି। ମୋ ବଡ଼ ଭାଇ ଜେଜେବାପା ଗଲେ, ନନ୍ଦକିଶୋର ଗଲେ ଡାଇବେଟିକ୍ରେ, ମୋ ନନ୍ଦକିଶୋର ଗଲେ, ପ୍ରଦ୍ୟୁମ୍ନ ବଳ ମୋ ଭାଇ ଗଲେ ଡାଇବେଟିକ୍ରେ। ମୁଁ ଉନ୍ନତ ସୋପାନରେ ଅଛି ଡାଇବେଟିକ୍ର। Any I should have gone, ଏବେ ସୁଦ୍ଧା ଚାଲିଯିବା ଉଚିତ। ମୁଁ କାହିଁକି ଅଛି ବୋଧେ ଏଇ ଇଣ୍ଟରଭ୍ୟୁ ପାଇଁ ବୋଧେ ମୁଁ ବଞ୍ଚିଥିଲି।
ନା ନା,
ଏଇ ଇଣ୍ଟରଭ୍ୟୁ
ସେମିତି କିଛି ନାହିଁ। ଆମମାନେ ଆପଣଙ୍କ ଦୀର୍ଘ ଆୟୁଷ କାମନା କରିବୁ। କେବେ ବି ମଧ୍ୟ ଆପଣଙ୍କର ଯୋଉ ଆପଣ ଯୋଉ ସ୍ୱପ୍ନ ଅଛି, ସେ ସ୍ୱପ୍ନ ନିହାତି ପୂରଣ ହବ।
ମୋ ସ୍ୱପ୍ନ ଯୋଉ କହିଲେ, ସ୍ୱପ୍ନଟା ତ ଦିଗ୍ବଳୟଠୁ ଦିଗ୍ବଳୟ ଯାକେ, ଉତ୍ତର ମେରୁଠୁ ଦକ୍ଷିଣ ମେରୁ ଯାକେ, ସ୍ୱପ୍ନର କିଛି ଅନ୍ତ ନାହିଁ। ମୁଁ ଗୋଟେ ଛୋଟିଆ ତା ଭିତରେ ଯୋଗାଯୋଗ ସୃଷ୍ଟିକାରୀ, ଆଉ କିଛି ନୁହେଁ।
ଠିକ। ସରିବା ପୂର୍ବରୁ ନାନା ବୟା ଗୀତରୁ କିଛି ଗୋଟେ ଗୋଟେ ଦିଟା ପଦ ଯଦି ହେଇପାରିବ ତାହେଲେ ବହୁତ ଭଲ। ଯଦି ମନ ଅଛି ଆପଣ କହିଦେଇ ପାରିବେ।
ବର୍ଷା ଦିନକୁ ଦେଖି ନନ୍ଦକିଶୋର କହୁଛନ୍ତି, ମେଘ ବରଷାଇ ଟୁପୁରୁ ଟୁପୁରୁ କେଶର ମାଇଲା ଗଜା, କେଉଁ ରାଇଜେ ରହିଲେ ଗୋ ରଜା, ତେଲିଙ୍ଗି ବାଇଦ ବଜା। ଏ ଗୋଟେ ଖାଲି ଝଲକ ମୁଁ କହିଲି।
ଏ ଝଲକ କିନ୍ତୁ ଆପଣ ଦେଖିବେ ବହୁତ ଯାତ୍ରା ଜଗତରେ ବିଭିନ୍ନ
ଏଇଟା ଚାରିଆଡ଼େ ଘରେ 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 ଘରେ।
ଘରେ ଘରେ
ଏତେ ସୁନ୍ଦର ସୁଯୋଗ ଦେଇଥିବାରୁ ମୁଁ ନିଜର ଭିତରର ଆଭିମୁଖ୍ୟ, ଭିତରର ସ୍ପନ୍ଦନ, ଭିତରର ଦୁଃଖ, ଭିତରର କଷଣ ଆଉ ଗଞ୍ଜଣ ଯେଉଁଟା ମୁଁ କହିପାରୁନି କିନ୍ତୁ ଛୁପିକି ଅଛି ଥିବ, କିଛିଟା ଅଂଶରେ ହାଲକା ହେଲା ଆପଣଙ୍କ ସାଙ୍ଗରେ ମୋର କଥା କହିବା ଦ୍ୱାରା। ମୋତେ ସୁଯୋଗ ଦେଇଛନ୍ତି। ମୁଁ କଟକରୁ ଆସିଛି ଏଇଥିପାଇଁ ଯେ ମୁଁ କିଛି ତ କହିପାରିବି ଯିବା ଆଗରୁ।
ଠିକ।
ଏ ଦେଶବାସୀ ଜାଣନ୍ତୁ। ବହୁତ ବହୁତ ଧନ୍ୟବାଦ।
ବନ୍ଧୁମାନେ, ଆମମାନେ ଶେଷରେ ପହଞ୍ଚିଛେ ଆଉ ଶେଷ ପର୍ଯ୍ୟାୟରେ ଆମ ସହିତ ଥିଲେ ଆଜି ଉପସ୍ଥିତ ପଲ୍ଲୀକବି ନନ୍ଦକିଶୋର ବଳଙ୍କର ନାତି ଇଞ୍ଜିନିୟର ସୁଶାନ୍ତ କିଶୋର ବଳ। ତାଙ୍କ ମନର କଥା କହିଲେ, ତାଙ୍କ ଆବେଗକୁ କହିଲେ, ତାଙ୍କ ସ୍ୱପ୍ନକୁ ଆମ ସହିତ ବର୍ଣ୍ଣନା କଲେ। ପଲ୍ଲୀକବିଙ୍କର ଜୀବନ ଇତିହାସ ବିଷୟରେ, ତାଙ୍କର ସାରସ୍ୱତ ସାଧନା ଉପରେ ଆମମାନଙ୍କୁ ମଧ୍ୟ ସେ ଜଣେଇଲେ। ଆଉ ବହୁତ କିଛି କଥା ଥିଲା, ବାକି ଥିଲା। ବୋଧହୁଏ ନେକ୍ସଟ ଏପିସୋଡ଼ରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆହୁରି ହଜାର ହଜାର ବର୍ଷ ବଞ୍ଚନ୍ତୁ, ଏଇଭଳି ଆମକୁ ପ୍ରେରଣା ଦିଅନ୍ତୁ। ଆଜିର ପୋଡ଼କାଷ୍ଟରେ ଆପଣ ଆମ ସହିତ ଯୋଗଦାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।